ଗୋପାଳପୁର ବେଳାଭୂମିର ବଦନାମ କାହାଣୀ ଯାହା ସାରା ଓଡ଼ିଶା ପାଇଁ ଲଜ୍ଜା କହିଲେ ଭୁଲ ହେବ ନାହିଁ। ଗଣ ଦୁଷ୍କର୍ମ ଏବଂ ତାପରେ ଯଦିଓ 10ଙ୍କର ଗିରଫଦାରୀ ହୋଇଛି, କିନ୍ତୁ ପ୍ରଶ୍ନ ଉଠୁଛି ଏଭଳି ହେଲା କାହିଁକି? କେବଳ ଇଏ ଗୋଟିଏ ଘଟଣା ନୁହେଁ, ଯଦି ଆମେ ଦେଖିବା ତେବେ ସେ ଗୋଟିଏ ମାସରେ ପୂର୍ବରୁ ମଧ୍ୟ ସେଇ ଗଞ୍ଜାମ ଜିଲ୍ଲାରୁ ଆସିଥିଲା ଦୁଇ ଭଉଣୀଙ୍କ କାହାଣୀ, ଯଦି ଦର୍ଶକ ବନ୍ଧୁ ଆପଣଙ୍କର ମନେ ଥିବ। ତ ୟାକୁ ନେଇକି ବିରୋଧୀ ପ୍ରଶ୍ନ ଉଠାଇବା ଏକଦମ ସ୍ୱାଭାବିକ କଥା। ଗୋପାଳପୁର ଲଜ୍ଜାକୁ ନେଇ ଆଜି ଆମର ଆଲୋଚନା ଆମ ସହିତ ଯୋଡ଼ି ହେଉଛନ୍ତି ଐଶ୍ୱର୍ଯ୍ୟା ବିଶ୍ୱାଳ, ସଭାନେତ୍ରୀ, ରାଜ୍ୟ ମହିଳା ମୋର୍ଚ୍ଚା ସଭାପତି ସ୍ନେହାଙ୍ଗିନୀ ଛୁରିଆ ଏବଂ ବିଜେଡି ନେତ୍ରୀ ଜୟଶ୍ରୀ ନନ୍ଦ, ଯିଏକି କଂଗ୍ରେସର ମୁଖପାତ୍ର ମଧ୍ୟ। ଆପଣ ସମସ୍ତଙ୍କୁ ସ୍ୱାଗତ। ମ୍ୟାଡ଼ାମ ଐଶ୍ୱର୍ଯ୍ୟା ବିଶ୍ୱାଳ, ଆପଣଙ୍କଠାରୁ ମୁଁ ଆରମ୍ଭ କରିବାକୁ ଚାହିଁବି। ଗୋଟିଏ ଅଞ୍ଜନା କେସ୍ ଯାହା କଂଗ୍ରେସ ସରକାରକୁ ଗଳି ପକାଇଥିଲା, ବେବିନା ପରି ଇତିଶ୍ରୀ ମାମଲା ତ ଆପଣଙ୍କର ମନେ ଥିବ। ତାପରେ ବିଜେଡିର ଅବସ୍ଥା ଯାହା ହେଲା ତାହା ମଧ୍ୟ 2024ରେ ସମସ୍ତଙ୍କ ସାମ୍ନାରେ। ଆଉ ଏବେ ଗୋପାଳପୁରର ଇଏ ଲଜ୍ଜା ବିଜେପି କୋର୍ଟରେ।
ଦେଖନ୍ତୁ, ଯାହା ଗୋପାଳପୁରରେ ଯୋଉ ଦୁଷ୍କର୍ମ ହେଲା ସେଇଟା ବହୁତ ନିନ୍ଦନୀୟ, ସେଇଟା ବହୁତ ଅନଫର୍ଚୁନେଟ। ସେଇଥିପାଇଁ ଆମର ସମସ୍ତଙ୍କର ସହାନୁଭୂତି ସେ ଝିଅ ପ୍ରତି ଅଛି। କିନ୍ତୁ ଗୋଟେ ଜିନିଷ ହେଲା, ବିଜେଡି ଶାସନରେ ଯୋଉମାନେ ଦୁଷ୍କର୍ମ କରୁଥିଲେ, ଭାରତୀୟ ଜନତା ପାର୍ଟି ଯେପର୍ଯ୍ୟନ୍ତ ସ୍ୱର ଉତ୍ତୋଳନ ନ କରୁଥିଲା ସେତେବେଳେ ସରକାର ଆକ୍ସନ ମୋଡକୁ ଆସୁନଥିଲା, କିଛି ଇନଭେଷ୍ଟିଗେସନ କରାହଉନଥିଲା, ଆଉ ଯୋଉମାନେ ଅପରାଧ କରିଥିଲେ ସେମାନଙ୍କୁ ଆରେଷ୍ଟ ବି କରାଯାଉନଥିଲା। କିନ୍ତୁ ଏଇଟା ଆମେ ଏଇ ରେପ୍ କେସ୍ଟାକୁ ନିହାତି ଭାବରେ ନିନ୍ଦା କରୁଛୁ। କିନ୍ତୁ ଆପଣ ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ସରକାର ଏଇଥିରେ ଆକ୍ସନ ମୋଡରେ ଆସିକି ଯୋଉମାନେ ଆକ୍ୟୁଜ୍ଡ ତାଙ୍କୁ ତୁରନ୍ତ ଗିରଫଦାର କରାହେଇଯାଇଥିଲା। ଏଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଦୁଃଖ ପ୍ରକାଶ କରିଛନ୍ତି ଆଉ ଯୋଉମାନେ ଦଣ୍ଡ କରିଛନ୍ତି ତାଙ୍କୁ ଛଡ଼ାଯିବନି ବୋଲି ସେଇଟା ସେ କହିଛନ୍ତି। ବହୁତ କମ ସମୟରେ ଯୋଉମାନେ ଏଇ ଅପରାଧ କରିଥିଲେ ତାଙ୍କୁ ସାଙ୍ଗେ ସାଙ୍ଗେ ଆରେଷ୍ଟ କରାଗଲା। ଏଇଟା ଗୋଟେ ବହୁତ ବଡ ଜିନିଷ।
ହେଲା କାହିଁକି?
ଗୋଟେ ଜିନିଷ ହଉଛି କି ବିଗତ 25 ବର୍ଷ ହେଲା, 24 ବର୍ଷ ହେଲା ଯୋଉ ଜନତା ଦଳର ଶାସନ।
ମ୍ୟାଡାମ, ଆରେଷ୍ଟ କରାଗଲା ତାହା ଭଲ କଥା, କିନ୍ତୁ ପ୍ରିଭେନ୍ସନ କୋଉଠି ଥିଲା? କେବଳ କଣ ଜଣେ ଜଗୁଆଳି ଜଗେଇଦେବା କିମ୍ବା ଗୋଟିଏ ପୋଲିସ ପଇଁତରା ମାରିବା ପାଇଁ ସୁରକ୍ଷା ବ୍ୟବସ୍ଥା କୁହାଯାଏ କି? ବେଳାଭୂମିରେ ଆଲୋକୀକରଣ କାହିଁକି ନଥିଲା? ଘନ ଘନ ପାଟ୍ରୋଲିଂ କାହିଁକି ରହୁନଥିଲା? ସମୁଦ୍ର ଥାନା ପୋଲିସ ଷ୍ଟେସନ କେତେ ଦୂର?
ଦେଖନ୍ତୁ, ଯାହା ହେଲା ପେଟ୍ରୋଲିଂ ସେଇଠି ଥିଲା। ଏଇ ଯାହା ଇନସିଡେଣ୍ଟ ହେଲା ସେଇଟା କାଫି ଅନଫର୍ଚୁନେଟ, କିନ୍ତୁ ତୁରନ୍ତ ଯୋଉ ଆକ୍ୟୁଜ୍ଡ ମାନେ ଗିରଫଦାର ହେଲେ। ସୋ ସେଇଥିପାଇଁ ଆପଣ ମତେ ଫିନିଶ କରିବା ପାଇଁ ଦେଲେନି। ଯେତେବେଳେ ଗୋଟେ କିଛି ଏମିତି ଦୁଷ୍କର୍ମ ଗୋଟେ ମହିଳା ପ୍ରତି ହଉଛି ଆଉ ଯୋଉ ଲୋକମାନେ ଦୁଷ୍କର୍ମ କରୁଛନ୍ତି ଯେପର୍ଯ୍ୟନ୍ତ ସେମାନଙ୍କ ପ୍ରତି ଦଣ୍ଡ ନ ଦିଆଯିବ, ତାଙ୍କୁ ଚିହ୍ନଟ କରିକି ତାଙ୍କୁ ଆରେଷ୍ଟ ନ କରାଯିବ, ସେ ଦଣ୍ଡ ପ୍ରକ୍ରିୟା ନ କଲା ପର୍ଯ୍ୟନ୍ତ ଯୋଉ ବିଗତ 24 ବର୍ଷର ସରକାର ଯୋଉମାନେ ଥିଲେ ତାଙ୍କର ଯୋଉ କମ୍ପ୍ଲେସେନ୍ସି କି ମାନେ ଯୋଉମାନେ ବହୁତ କମ୍ଫର୍ଟେବଲ ହେଇଯାଇଛନ୍ତି କ୍ରିମିନାଲ୍ସ ମାନେ କ୍ରାଇମ କରିକି, ସେ ଜିନିଷ କମି ପାରିବ ନାହିଁ। ନିଶ୍ଚିତ ଭାବରେ ଯୋଉ ସଙ୍ଗେ ସାଙ୍ଗେ ଆରେଷ୍ଟ ହେଲା ଆଉ ଯୋଉ ଦଣ୍ଡବିଧାନ ଦିଆଯିବ ସେମାନଙ୍କୁ, ଆସ୍ତେ ଆସ୍ତେ ଯୋଉ ଆମର ଦୁଷ୍କର୍ମ ମହିଳାମାନଙ୍କ ପ୍ରତି ହଉଛି ଓଡ଼ିଶାରେ ସେଇଟା ନିଶ୍ଚିତ ଭାବରେ କମିଯିବ। ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେବି, ଆସାମ କଥା କହିବି। ଯେତେବେଳେ କଂଗ୍ରେସ ସରକାର ସେଇଠି ଥିଲା ଅନେକ ଦୁଷ୍କର୍ମ ଚାଲିଥିଲା, କିନ୍ତୁ ଯେତେବେଳେ ଭାରତୀୟ ଜନତା ପାର୍ଟିଙ୍କର ହେମନ୍ତ ବିଶ୍ୱ ଶର୍ମାଙ୍କ ସରକାର ସେଇଠି ଆସିଥିଲା ସେତେବେଳେ ଆପଣ ଦେଖିବେ କି ମୁଖ୍ୟମନ୍ତ୍ରୀ ନିଜେ ସ୍ୱୟଂ ମୁଖ୍ୟମନ୍ତ୍ରୀ ଇଣ୍ଟରଭିନ୍ କରିଥିଲେ ଆଉ ମହିଳାମାନଙ୍କୁ କେମିତି ସୁରକ୍ଷା ଦିଆଯିବ ସେଇଟା କଡ଼ାକଡ଼ି କରିଥିଲେ, ସେଇଥିପାଇଁ ଯୋଉ ରେପ୍ କେସ୍ ଯୋଉ ଗୁଡା ଥିଲା ସେଇଗୁଡା ବହୁତ କମି କମିକା ଯାଇଥିଲା।
ଐଶ୍ୱର୍ଯ୍ୟା ମ୍ୟାଡାମ, ମତେ ଆଗେ କୁହନ୍ତୁ ଯେ ଗୋଟିଏ ଟୁରିଷ୍ଟ ପଏଣ୍ଟ ଗୋପାଳପୁର ବେଳାଭୂମିକୁ ଆପଣ ଭାବନ୍ତି ନା ନାହିଁ?
ସରି, ମୁଁ ଶୁଣି ପାରିଲିନି, ଆଉ ଥରେ କହିବେ।
ଆପଣ ଗୋଟିଏ ଟୁରିଷ୍ଟ ହବ୍, ଟୁରିଷ୍ଟ ପ୍ଲେସ୍ ବୋଲି ଭାବନ୍ତି ନା ନାହିଁ ଗୋପାଳପୁର ବେଳାଭୂମିକୁ?
ମ୍ୟାଡାମ, ଶୁଣି ପାରିଲିନି, ଆପଣ ଟିକେ ରିପିଟ୍ କରିବେ କଣ କହିଲେ?
ଶୁଣିପାରିଲେ?
ନିଶ୍ଚିତ ଭାବରେ ଗୋପାଳପୁର ଗୋଟେ ବହୁତ ବଡ ଟୁରିଷ୍ଟ ହବ୍, ତା ଦେହରେ କିଛି ଦୁଇ ମତ ନାହିଁ।
ହଁ।
ଆମେ ତ କହୁଛୁ ସେଇ ଯୋଉ ଜିନିଷଟା ହେଲା, ଦୁଷ୍କର୍ମ ହେଲା, ସେଇଟା ନିଶ୍ଚିତ ଭାବରେ ବହୁତ ଲଜ୍ଜାଜନକ କଥା।
ତ ୟା ପରେ ସେଠିକି ଲୋକ ବୁଲି ଯିବାକୁ ଉଚିତ ମଣିବେ ତ?
ଆଉ ପେଟ୍ରୋଲିଂ ବି ଥିଲା, ପେଟ୍ରୋଲିଂ କେମିତି ମିସ୍ କରି ଯାଇଥିଲେ ଯେହେତୁ କି ରଜ ଥିଲା ଆଉ ଲୋକ।
ସୁରକ୍ଷିତ ଭାବିବେ ତ? ରେଭିନ୍ୟୁ କମିବନି? ଯେତେବେଳେ ଆପଣଙ୍କ ସରକାର ଆସୁ ଆସୁ କହିଥିଲା ଯେ ଯେତେ ପର୍ଯ୍ୟଟନ ସ୍ଥଳ ଅଛି ଆମେ ତାର ବିକାଶ କରିବୁ, ତାକୁ ଆମେ ସୁରକ୍ଷିତ କରିବୁ, ଏ ସୁରକ୍ଷା?
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଯଦି କ୍ରିମିନାଲ୍ସ ମାନେ ଯେଉଁମାନେ ଦୁଷ୍କର୍ମ କରିଥିଲେ, ତାଙ୍କୁ ଯଦି ଆରେଷ୍ଟ କରାହେଇନଥାନ୍ତା, ତାଙ୍କୁ ଯଦି ଗିରଫଦାର ନ କରାହେଇଥାନ୍ତା, ହୁଏତ ଲୋକମାନଙ୍କ ଭିତରେ ଭୟ ଥାନ୍ତା। ଲୋକମାନେ ଜାଣିଲେଣି କି ଏଇଟା ଯାହା ହେଲେ ବି କଡ଼ାକଡ଼ି ତାଙ୍କୁ ନିଆଯାଉଛି।
ଆଗୁଆ ଅନୁମାନ କରିବାକୁ ଭଲ ପ୍ରଶାସନ କୁହାଯାଏ ମ୍ୟାଡାମ, ଏହା ବି ଆପଣ ଜାଣିଥିବେ।
ପେଟ୍ରୋଲିଂ ନିଶ୍ଚିତ ଭାବରେ ସେ ଜାଗାରେ ଆହୁରି ଇନକ୍ରିଜ ହବ, ଆହୁରି ଯୋଉ ବି ଟୁରିଷ୍ଟ
ଓକେ, ସ୍ନେହାଙ୍ଗିନୀ ଛୁରୀ ଆମ ସହିତ ବିଜେଡି ନେତ୍ରୀ ମଧ୍ୟ ଯୋଡ଼ି ହେଉଛନ୍ତି। ମ୍ୟାଡାମ, ମୁଖ୍ୟ ବିରୋଧୀ ଦଳ, କିନ୍ତୁ ଆମେ ସେ ଦବଦବା ଦେଖିପାରୁନୁ।
ଦେଖନ୍ତୁ, ଆଜି ଯେଉଁ ଅମାନବିକ ଘଟଣା ଘଟିଛି ଗୋପାଳପୁରରେ, ଯେଉଁ ଲଜ୍ଜାଜନକ ଘଟଣା ଘଟିଛି, ଏଇ ଘଟଣା ଆମେ ସମ୍ପୂର୍ଣ୍ଣ ଭାବରେ ନିନ୍ଦା କରୁଛୁ। ଏବଂ ଆଜି ଯଦି ଏଇ କ୍ରାଇମ୍ ସିନାରିଓ ଦେଖାଯିବ ଓଡ଼ିଶାର, କେବଳ ଗୋପାଳପୁର କଥା ନୁହଁ, ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ ଆଜି କ୍ରାଇମ୍ ବଢ଼ି ବଢ଼ି ଯାଇଛି। ଗୋପାଳପୁର ଗୋଟେ ପର୍ଯ୍ୟଟନ ସ୍ଥଳୀ, ଯେଉଁଠିକି ହଜାର ହଜାର ଡେଲି ଯାଉଛନ୍ତି ପର୍ଯ୍ୟଟକ, କିନ୍ତୁ ସେଇ ଜାଗାରେ ପୋଲିସ ପେଟ୍ରୋଲିଂ ନାହିଁ, ସେଇ ଜାଗାରେ କୋଷ୍ଟ ଗାର୍ଡ଼ ନାହାନ୍ତି, ସେଇ ଜାଗାରେ କୌଣସି ପ୍ରକାର ସୁରକ୍ଷା ନଥିଲା। ଏବଂ ମୁଁ କାଲି ଦେଖୁଥିଲି ଟିଭିରେ ଯେ ଅନେକ ଜଣ କହୁଥିଲେ ଯେ ନାଇଁ, କାହିଁ ସେଇଠିକି ସେ ଝିଅଟା ଗଲେ। ଆରେ, ଝିଅଟା ଯିବା ପାଇଁ କ'ଣ SOP ଜାରି କରିବ ତୁମ ବିଜେପି ସରକାର ଯେ ଝିଅଟା କୋଉଠିକି ଯିବ କି ନାହିଁ, ସକାଳୁ ଉଠିବ କି ନାହିଁ, ସେ କେତେବେଳେ କ୍ଲାସ୍ ଯିବ, ହୋଷ୍ଟେଲରେ ରହିବ କି ନାହିଁ, ଏଇ SOP ଆପଣମାନେ ଦେବା ପାଇଁ ଚାହୁଁଛନ୍ତି? ଏବଂ ଏବେ ମୁଁ ଶୁଣୁଥିଲି ଐଶ୍ୱର୍ଯ୍ୟା ମ୍ୟାଡ଼ାମ କହୁଥିଲେ ଯେ କ୍ରାଇମ୍ କମିଛି। କ୍ରାଇମ୍ କ'ଣ କମିଛି? ଆପଣ ବିଧାନସଭାରେ ଯେଉଁ ଶ୍ୱେତପତ୍ର ପ୍ରଦାନ କରିଛନ୍ତି, ଉପସ୍ଥାପନ କରିଛନ୍ତି, ସେଥିରେ 2024ରେ 2,14,113 କଗ୍ନିଜେବଲ୍ କେସେସ୍ ହେଇଛି 2024ରେ, ଯେଉଁଥିରେ କି 3000ରୁ ଉର୍ଦ୍ଧ୍ୱ କେସେସ୍ ହେଇଛି ଆପଣଙ୍କ ରେପ୍ କେସ୍। ଏବଂ ବର୍ତ୍ତମାନ ସେଇ ଦିନଠାରୁ ଟିଲ୍ ଡେଟ୍ 28,000 କ୍ରାଇମ୍ସ ହେଲାଣି ଏଗେନଷ୍ଟ ଓମେନ୍ ଆଣ୍ଡ ଚାଇଲ୍ଡ। ଏବଂ ସେଥିରେ ପ୍ରତ୍ୟେକ ଦିନ 15 ଜଣଙ୍କୁ ରେପ୍ କରାହେଉଛି ଏଇ ଭାରତୀୟ ଜନତା ପାର୍ଟିର ଏକ ବର୍ଷ ପୂର୍ତ୍ତିରେ। ତାର କାରଣ ଆମେ ନିଶ୍ଚିତ ଭାବରେ ଖୋଜିବା। ଏବଂ ଏଇ କ୍ରାଇମ୍ ଯେଉଁ ଆପଣ ଦେଖୁଛନ୍ତି, ଓଡ଼ିଶା ଆଜି ବିଜେପି ଶାସିତ 10ଟି ରାଜ୍ୟ ଭିତରେ, 8ଟି ରାଜ୍ୟ ଭିତରେ ଆଜି ଓଡ଼ିଶା ବି ସ୍ଥାନ ପାଇଛି, ଯେଉଁଠିକି ଡବଲ ଇଞ୍ଜିନ୍ ସରକାର ଆପଣ କହୁଛନ୍ତି, ସେ ଡବଲ ଇଞ୍ଜିନ୍ ସରକାରରେ 8ଟି ରାଜ୍ୟ ଆଜି କ୍ରାଇମ୍ର ରେଟ୍ରେ ସବୁଠୁ ଆଗରେ ଅଛି ଏବଂ ଓଡ଼ିଶା ମଧ୍ୟ ସେ ଭିତରେ ଗୋଟେ।
ଏନସିଆରବିର ରେକର୍ଡ କହୁଛି କ୍ରାଇମ୍ ଏଗେନଷ୍ଟ ଓମେନରେ ଆଭରେଜ ହାରରେ ଓଡ଼ିଶା ଆଗରେ। କିନ୍ତୁ ମୋତେ ମ୍ୟାଡାମ କୁହନ୍ତୁ, ମୁଖ୍ୟ ବିରୋଧୀ ଦଳ ହିସାବରେ କ'ଣ କେବଳ ଏସ୍ପିଙ୍କୁ ଭେଟି ନିନ୍ଦା କରି ଦାୟିତ୍ୱ ତୁଟେଇ ଦେଲେ? କାହିଁ ପ୍ରଭାବ?
ନିଶ୍ଚିତ ଭାବରେ ଆମେ ଦେଖନ୍ତୁ,
ମୁଖ୍ୟ ବିରୋଧୀ ଦଳରେ ସେ ପ୍ରଭାବ କାହିଁ? ସରକାର ତ ଚାପରେ ରହିବା କଥା, କାହିଁ ସେ ଚାପ?
ଆଜି କହୁଥିଲେ ଯେ ଆମେ ମାନେ କିଛି କରୁନୁ ବୋଲି। କ'ଣ ଯେତେବେଳେ ସେ କହୁଛନ୍ତି ତୁରନ୍ତ ଆରେଷ୍ଟ କରାଗଲା, କୌଣସି ଅପରାଧୀକୁ ତୁରନ୍ତ ଆରେଷ୍ଟ କରାଯାଉ ନାହିଁ ଯେ ପର୍ଯ୍ୟନ୍ତ ବିଜେଡିର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଯାଇନାହାନ୍ତି। ଆମେ ଲମତାପୁଟ ଯାଇଛୁ, କୁଚିଣ୍ଡା ଯାଇଛୁ, ସମ୍ବଲପୁର ଯାଇଛୁ, ଝାରସୁଗୁଡ଼ା ଯାଇଛୁ, ନୟାଗଡ଼ ଯାଇଛୁ, ପିପିଲି ଯାଇଛୁ, ପ୍ରତ୍ୟେକ ଜାଗାରେ ଗଣଦୁଷ୍କର୍ମ ହେଇଛି, ଦୁଷ୍କର୍ମ ହେଇଛି, କିନ୍ତୁ ଅପରାଧୀକୁ 7-8 ଦିନ ପର୍ଯ୍ୟନ୍ତ, ଏ ପର୍ଯ୍ୟନ୍ତ ଲମତାପୁଟର ହୋଷ୍ଟେଲରେ ଯେଉଁ ଝିଅକୁ ଗଣଦୁଷ୍କର୍ମ କରାଗଲା, ସେ ଝିଅର ଅପରାଧୀ ଏପର୍ଯ୍ୟନ୍ତ ଧରାଯାଇ ନାହାନ୍ତି। ବିଜେଡି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗଲା ପରେ ଯାଇ ଅପରାଧୀକୁ ଗିରଫ କରୁଛନ୍ତି। ଆମେ ଏବେ ଯାଇଥିଲୁ ଗଞ୍ଜାମ, ସେଇଠି ମଧ୍ୟ ଆମେ ଗଲା ପରେ ଯାଇ
କି ବସିଥିଲା? ମ୍ୟାଡାମ, ଆପଣ ଜବାବ ଦିଅନ୍ତୁ। ମମିତା ମେହେରକୁ
ଆପଣଙ୍କୁ
ଅପରାଧୀକୁ ଗିରଫ କରାଗଲା।
ବିଭତ୍ସ ହତ୍ୟା କରାଗଲା,
ତ
ସ୍ନେହାଙ୍ଗିନୀ ମ୍ୟାଡାମ, ଆପଣଙ୍କୁ
ହତ୍ୟା କରାଗଲା,
ଏଇଟା କ'ଣ?
ଐଶ୍ୱର୍ଯ୍ୟା ମ୍ୟାଡାମ କିଛି ପ୍ରଶ୍ନ
ଆପଣମାନେ
ଆପଣଙ୍କର ଦଳର
ପଚାରୁଛନ୍ତି।
ଅପରାଧୀକୁ ଗିରଫ କରିବେ, ଆମେ ଗଲା ପରେ ଯାଇ, ଆମେ ଜାଣିଲା ପରେ ଯାଇ ଆପଣ ଗିରଫ କରିବେ, ଏବଂ ସେଇ ଅପରାଧୀ ବିଜେପିର କୌଣସି ମନ୍ତ୍ରୀ ନେତାର କିଛି ଗୋଟେ ସେ ହେଇଥିବ, ସେଥିପାଇଁ ଆପଣ ଗିରଫ କରିବେ ନାହିଁ।
ଲୋକ ତା ଦେହରେ ଆକ୍ୟୁଜ। ଆପଣମାନେ କାହିଁ ଚୁପ୍ ବସିଥିଲେ ସେତେବେଳେ? ଗୋଟେ କାହିଁକି ଆପଣ ମୁହଁ ଖୋଲିକି କହୁନଥିଲେ? ଜଣେ କେହି ନିନ୍ଦା ବି ଆପଣଙ୍କୁ କରୁନଥିଲେ। ଆପଣ ମମିତା ମେହେର କେସରେ ଆମେ ତ କହୁଛୁ, ଆମେ ନିନ୍ଦା କରୁଛୁ ଗୋପାଳପୁର କେସରେ, ଆପଣମାନଙ୍କ ଭିତରୁ କାହିଁକି ନିନ୍ଦା କରୁନଥିଲେ?
ଏଇଟା ଆପଣ କୁହନ୍ତୁ ନାହିଁ। ଦେଖନ୍ତୁ, ବର୍ତ୍ତମାନ 33% ଏକ୍ସେସ୍ ହେଇଛି ଆମର କ୍ରାଇମ୍ ଏବଂ ରେପ୍ରେ ମଧ୍ୟ 8% ବଢିଛି।
ମୁଖ୍ୟମନ୍ତ୍ରୀ ମୁହଁ କାହିଁ ଖୋଲୁନଥିଲେ? ଆପଣଙ୍କୁ ଜବାବ ଦେବା ପାଇଁ ପଡିବ।
ଆପଣ ଯଦି ଦେଖିବେ, ଗୋଟିଏ ଦିନରେ 15ଟା ରେପ୍ କେସ୍ ହେଉଛି। ସରକାର କ'ଣ କରୁଛନ୍ତି?
ଆପଣଙ୍କୁ ମୁଁ ଡେଟା, ମୁଁ ଆପଣଙ୍କୁ ଷ୍ଟାଟିଷ୍ଟିକ୍ସ ମ୍ୟାଡାମ ଦଉଛି
Prevention is better than cure. ଆପଣ ଆଣ୍ଟିସିପେଟ୍ କରିପାରିଲେ ନାହିଁ ଯେ
ଇଏ ପ୍ରକ୍ରିୟା ତ ଆପଣଙ୍କ
2000।
ପର୍ଯ୍ୟଟନ ସ୍ଥଳୀରେ
ମ୍ୟାଡାମ, ଆପଣ ଯୋଉ ବିଜୁ ଜନତା ଦଳ,
ସରକାର ଅମଳରୁ ହିଁ ଆରମ୍ଭ ହେଇଛି। ସ୍ନେହାଙ୍ଗିନୀ ମ୍ୟାଡାମ, ଇଏ ପ୍ରକ୍ରିୟା କ'ଣ ଏବେର? ଇଏ ଯୋଉ ପ୍ରକ୍ରିୟା ଆପଣ କହୁଛନ୍ତି ଯେ ଝିଅ ପ୍ରତି ଗଣଦୁଷ୍କର୍ମ ହେଲା ବା ଝିଅକୁ ଅପବ୍ୟବହାର କରାଗଲା, ମିସବିହେଭ କରାଗଲା, କେଉଁଠି ଝିଅ ସୁରକ୍ଷିତ ନୁହନ୍ତି,
ମ୍ୟାଡାମ, 2000
ପୂର୍ବରୁ ଯେତେବେଳେ ନବୀନ ପଟ୍ଟନାୟକଙ୍କର ସରକାର ଥିଲେ, ସେଇ ସମୟରେ 600ଟି ଥାନାକୁ ମହିଳା ଏବଂ ଶିଶୁ ଡେସ୍କ କରାଯାଇଥିଲା, ଯୋଉଠିକି ତୁରନ୍ତ ଗୋଟେ ଯଦି ଭିକ୍ଟିମ୍ ଯିବ, ତାହେଲେ ଗୋଟେ ମହିଳା ପୋଲିସ ସେଇଠି ବସିଥିବେ, ତାଙ୍କୁ ସେ ଅପରାଧ
ପ୍ରକ୍ରିୟା କେବେଠୁ ଆରମ୍ଭ ହେଇଛି? ଫାଇଦା ଆପଣ ବେଳାଭୂମିରେ ଲାଇଟ୍ ଲଗେଇଥିଲେ କି?
ଥିଲା ମ୍ୟାଡାମ,
ରେଜିଷ୍ଟ୍ରେସନ କରାହବ।
ମତେ ତାହା କୁହନ୍ତୁ ମ୍ୟାଡାମ।
ଆପଣ ମହିଳା ମୋର୍ଚ୍ଚାର ସଭାନେତ୍ରୀ ଥିଲେ, ମନ୍ତ୍ରୀ
ଏବଂ ଆପଣ ଏଇ
24 ବର୍ଷ ଭିତରେ ଆପଣ ଗୋପାଳପୁର ବେଳାଭୂମି ଭିତରେ ଲାଇଟ୍ ଲଗେଇ ପାରିଥିଲେ ନା?
ଥିଲେ, ମମିତା ମେହେର କେସରେ କଲେ କଣ ଆପଣ?
ଇଏ ବର୍ଷେ ବର୍ଷେ ଟୁରିଷ୍ଟ ହବ ହେଲା, ଆଗରୁ ହେଇନଥିଲା?
ଆପଣଙ୍କର ନିଜ ଦଳୀୟ ନେତା ତା ଦେହରେ ଆପଣ ଆକ୍ୟୁଜ ଥିଲେ।
ଟିକେ ଐଶ୍ୱର୍ଯ୍ୟା ମ୍ୟାଡାମ, ମୁଁ ଯିବି ଆପଣଙ୍କ ପାଖକୁ। ସ୍ନେହାଙ୍ଗିନୀ ମ୍ୟାଡାମ,
ଗୋପାଳପୁର ବେଳାଭୂମିରେ ଆଜି ଆପଣ ଦେଖନ୍ତୁ, କୌଣସି ପ୍ରକାର ସୁରକ୍ଷା ବ୍ୟବସ୍ଥା ନାହିଁ, ଲାଇଟିଂ ଆଲୋକୀକରଣ କରାଯାଇ ନାହିଁ।
ନାଇଁ, 24 ବର୍ଷ ହେଲାଣି ଥିଲା କି ଆଲୋକୀକରଣ ଆପଣ କରିଥିଲେ କି?
ନିଶ୍ଚିତ ଭାବରେ ଥିଲା, ଆଗରୁ କରାଯାଉଥିଲା, କ୍ରାଇମ ପେଟ୍ରୋଲିଂ କରାଯାଉଥିଲା, ପୋଲିସ ତଟରକ୍ଷୀ ବାହିନୀ ସେଇଠି ଥିଲେ।
ତ ବର୍ଷେ ଭିତରେ କଣ ଆଲୋକ ଖୋଲା ହେଇଗଲା?
କିନ୍ତୁ ବର୍ତ୍ତମାନ ଏଇ ଉତ୍ସବ ବ୍ୟସନରେ ସରକାର ମାତିଛନ୍ତି ଏବଂ ସବୁ ପୋଲିସ ପ୍ରଶାସନ ତାଙ୍କ ପଛରେ ତାଙ୍କୁ ସୁରକ୍ଷା ଦେବାରେ।
ମନ୍ତ୍ରୀଙ୍କର ସେଇଟା ଗଡ଼ ଥିଲା ମ୍ୟାଡାମ।
ଆଜି ଯେତେ ମନ୍ତ୍ରୀ ଅଛନ୍ତି, ସମସ୍ତଙ୍କ ଜିଲ୍ଲାରେ ରେପ୍ ଆଣ୍ଡ ମର୍ଡର ହେଇଛି। ଆପଣ କୁଚିଣ୍ଡାରେ ଦେଖନ୍ତୁ, ରବି ନାୟକ ଯିଏ ନିଜେ ଯାତ୍ରା କରୁଥିଲେ, ସେଇଠୁ ଅପହରଣ ହେଲା, କରା ଗଣଦୁଷ୍କର୍ମ କରାଗଲା। ଆପଣ ଦେଖନ୍ତୁ, ବଲାଙ୍ଗୀର ଜିଲ୍ଲାରେ ସେଇଠି ହେଲା। ଏବେ ଯୋଉ ଉପମୁଖ୍ୟମନ୍ତ୍ରୀ ଅଛନ୍ତି ପ୍ରଭାତୀ ପରିଡ଼ା ମ୍ୟାଡମ, ସେ କହୁଛନ୍ତି ଯେ ବାହାସ୍ଫୋଟ ମାରୁଛନ୍ତି, ଆମେ 10 ଜଣକୁ ଗିରଫ କରିଦେଲୁ। ଆରେ, ଆପଣଙ୍କର ପିପିଲିରେ ମଧ୍ୟ ଗଣଦୁଷ୍କର୍ମ ହେଲା, ଆପଣ କ'ଣ କଲେ? ଆଜି ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ମଧ୍ୟ ହେଇଛି।
ଆଉ ସେତେବେଳେ କାହା ଆପଣ ବୋଧେ ବେବିନା ଘଟଣା ଭୁଲି ଯାଉଛନ୍ତି, କାହା ନାଁ ଚର୍ଚ୍ଚାକୁ ଆସିଥିଲା?
ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ମଧ୍ୟ କାଲି ଗଣଦୁଷ୍କର୍ମ ହେଇଛି।
ସେତେବେଳର ମନ୍ତ୍ରୀ ପଦରୁ ବିଦା ହେବାକୁ ପଡିଥିଲା। ଆପଣ ବୋଧେ ଭୁଲି ଯାଉଛନ୍ତି ଯେ ପରୀ ମାମଲାରେ କାହା ନାଁ ଆସିଥିଲା। ଆପଣ ବୋଧେ ଭୁଲି ଯାଉଛନ୍ତି ମମିତା କେସରେ କାହା ନାଁ ଆସିଥିଲା, ସିଏ ବି ସେତେବେଳେ ମନ୍ତ୍ରୀ ଥିଲେ।
ଯେତେବେଳେ ବି ପୂର୍ବତନ ମୁଖ୍ୟମନ୍ତ୍ରୀ ଜାଣୁଥିଲେ କିଛି ଅପରାଧ ହେଲା, ତୁରନ୍ତ ଅପରାଧୀକୁ ଗିରଫ କରାଯାଉଥିଲା, ଦୃଷ୍ଟାନ୍ତମୂଳକ ଦଣ୍ଡବିଧାନ କରାଯାଉଥିଲା ଏବଂ ସେଇ ଯଦି ମନ୍ତ୍ରୀ ହୁଅନ୍ତୁ, ନେତା ହୁଅନ୍ତୁ, କାହାକୁ ନବୀନ ପଟ୍ଟନାୟକ ସେ କ୍ଷମା ଦେଇନାହାନ୍ତି।
ଦଳର ନିଜ ଦଳୀୟ କର୍ମୀ, ନେତା, ମନ୍ତ୍ରୀ ମାନେ ମହିଳାମାନଙ୍କ ପ୍ରତି ଦୁଷ୍କର୍ମରେ ଆକ୍ୟୁଜ ଥିଲେ, ତାଙ୍କର କଣ କଲେ? ମନ୍ତ୍ରୀ ପଦବୀ ନେଲେ ନାହିଁ। ଆପଣଙ୍କର ମନ୍ତ୍ରୀ ମାନେ ଅପରାଧ କରୁଥିଲେ, ଆପଣ ସେତେବେଳେ ଚୁପ୍ ବସିଥିଲେ।
କିନ୍ତୁ ଆଜି ଆପଣମାନଙ୍କର ଯୋଉଠି ଅଛନ୍ତି ବିଜେପି ନେତାର ଲୋକ ଅଛନ୍ତି ଏବଂ ସେମାନେ କ୍ରାଇମ କରୁଛନ୍ତି, ତାଙ୍କୁ ଆରେଷ୍ଟ କରାଯାଉନି।
ସ୍ନେହାଙ୍ଗିନୀ ମ୍ୟାଡାମ, ଆପଣ ଆଜି ପର୍ଯ୍ୟନ୍ତ ମୁହଁ ଫିଟେଇ ନଥିଲେ କାହିଁକି? ସେଇ ଝିଅମାନେ କଣ ତାଙ୍କର ଜଷ୍ଟିସ ପାଇବା ଯୋଗ୍ୟ ନଥିଲେ?
ଥାନାରେ ତାଙ୍କୁ ବସେଇକି ରଖା ହଉଛି, କିନ୍ତୁ ଆରେଷ୍ଟ କରାଯାଉନି।
ଓକେ, ଯିବି ମ୍ୟାଡାମ, ଯିବି ଆପଣଙ୍କ ପାଖକୁ।
ଏଇଟା କଣ?
ଐଶ୍ୱର୍ଯ୍ୟା ମ୍ୟାଡାମ, ଆପଣଙ୍କୁ ବି ସମୟ ଦେବି, କିନ୍ତୁ ଜୟଶ୍ରୀ ନନ୍ଦ ବହୁତ ସମୟ ହେଲାଣି ଅପେକ୍ଷା କଲେଣି।
ଗଞ୍ଜାମ ଜିଲ୍ଲା ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ଜାଗା, କାହିଁକି ସେପଟେ
ଆପଣ ଶୁଣନ୍ତୁ ମ୍ୟାଡାମ,
ଓକେ ମ୍ୟାଡାମ,
ଲାଇନ ଫେସିଲିଟି ପେଟ୍ରୋଲିଂ ଆପଣ କରିନଥିଲେ?
ଶୁଣିବାର ଧୈର୍ଯ୍ୟ ରଖନ୍ତୁ। ଆପଣ ଶୁଣିବାର ଧୈର୍ଯ୍ୟ ରଖନ୍ତୁ।
ଠିକ ଅଛି ମ୍ୟାଡାମ, ମୁଁ ଯିବି ମ୍ୟାଡାମ, ମୁଁ ଯିବି।
ଆପଣଙ୍କର ସରକାରରେ ଏବେ ପୋଲିସ ମାନେ କୁ ଯେଭଳି ଭାବରେ ବ୍ୟବହାର କରାଯାଉଛି, କେବଳ ମୁଖ୍ୟମନ୍ତ୍ରୀ ଆସିବେ,
ଜୟଶ୍ରୀ ନନ୍ଦ ବି ପ୍ୟାନେଲରେ ଅଛନ୍ତି, ମୁଁ ପ୍ରଥମେ ତାଙ୍କ ପାଖକୁ ପଳାଏ। ଓକେ,
ମ୍ୟାଡାମ, ଶୁଣିବାର ଧୈର୍ଯ୍ୟ ରଖି ରଖିକା ଆଜି ସରକାରକୁ ସେଇଥିପାଇଁ ଆସିଲୁ।
ମନ୍ତ୍ରୀ ଆସିବେ, ତାଙ୍କ ସୁରକ୍ଷାରେ ରହିବେ, କିନ୍ତୁ ଜନସାଧାରଣଙ୍କର ସୁରକ୍ଷା ଆପଣ ଦେଖୁନାହାନ୍ତି, ମହିଳାମାନଙ୍କ ସୁରକ୍ଷା ଆପଣ ଦେଖୁନାହାନ୍ତି।
ଆପଣ ଆଜି ପର୍ଯ୍ୟନ୍ତ ଗୋଟେ ମୁହଁ ଫିଟେଇ ନଥିଲେ
ଏ
ମହିଳାମାନେ ଯୋଉ ଭଳିଆ
କୌଣସି ଦୁଷ୍କର୍ମ ବିଷୟରେ।
କ୍ରାଇମ୍ ଏଗେନଷ୍ଟ ଓମେନ୍
ଆଜି ଅସୁରକ୍ଷିତ,
ମୁଁ ବହୁତ ନ୍ୟୁଜରେ
ଆମେ କେବଳ
ମହିଳାମାନେ ଆଜି ଯୋଉ ଭଳିଆ ନିର୍ଯାତିତା
ଦେଖିଛି, ଆପଣ କେବେ ବି
2025ରେ
ହେଉଛନ୍ତି,
କରିନଥିଲେ।
ନ୍ୟାସନାଲ ଆଭରେଜ
ଏଇଟା
କାହିଁକି ଏଇ
ରେଟ୍ଠୁ ଅଧିକ ଦେଖୁନୁ
ରେକର୍ଡ ଭାଙ୍ଗିଛି।
ଝିଅମାନେ କଣ ଜଷ୍ଟିସ ପାଇବା ହକଦାର ନଥିଲେ?
ଓଡ଼ିଶାର, ୟା ପୂର୍ବରୁ ବିଜେଡି ଅମଳରୁ ବି ଦେଖିଛୁ, ସେଥିପାଇଁ ଉଭୟ କାଠଗଡ଼ାରେ।
ଏବଂ ସବୁଠୁ ବଡ କଥା,
ଓକେ, କିନ୍ତୁ ଯେହେତୁ ସରକାର ଦଳ ଭାବରେ ବିଜେପି ଅଛି, ବିଜେପିକୁ ହିଁ ଅଧିକ ପ୍ରଶ୍ନ ନିଶ୍ଚିତ ରୂପେ ଯିବ। ଜୟଶ୍ରୀ ନନ୍ଦଙ୍କ ପାଖକୁ ଯିବି।
ରାଜଶ୍ରୀ ମ୍ୟାଡାମ, ଆଉ ଗୋଟେ ଟିକେ ସମୟ।
ଓକେ, ଟିକେ ମ୍ୟାଡାମ, ମୁଁ ଯିବି।
ସବୁ
ଜୟଶ୍ରୀ ମ୍ୟାଡାମ, କଂଗ୍ରେସର ଷ୍ଟାଣ୍ଡ କ'ଣ? ଖାଲି ମାଷ୍ଟର କ୍ୟାଣ୍ଟିନରେ ବିକ୍ଷୋଭ ଏକ ପୁରା ଓଡ଼ିଶାକୁ ଛୁଇଁଲା।
ନାଇଁ, ଆପଣ ଭୁଲ ଗୋଟେ ମେସେଜ ଦଉଛନ୍ତି। କଂଗ୍ରେସ ହିଁ ଓଡ଼ିଶାର ବିକଳ୍ପ ଆଉ କଂଗ୍ରେସ ହିଁ ଲଢ଼େଇ କରେ। କଂଗ୍ରେସ ଉତ୍ସବରେ ବିଶ୍ୱାସ କରେନି। 9 ଦିନିଆ ରିପୋର୍ଟ କାର୍ଡ ଦେଖାଉଛି କୋଉ କାହା ପାଇଁ କ'ଣ ଉଦ୍ଦେଶ୍ୟରେ। ନିଜ ପିଠି ନିଜେ ଥାପୁଡ଼େଇ ସାବାସୀ ନେଲେ ଆଜ୍ଞା କିଛି ହବନି। ଜନତା ସବ ଜାନତା। କେବଳ କହୁଛେ କଥା କୁହା ସରକାର ଯୋଉ ଉତ୍ସବ ପାଳନ କରୁଛି କାହା ପାଇଁ କ'ଣ ପାଇଁ, ସେଇ ରିପୋର୍ଟ କାର୍ଡର ବିଜେପି ପ୍ରବକ୍ତା ମ୍ୟାଡାମ ଉତ୍ତର ଦେଇପାରିବେ କି ନାହିଁ ମୁଁ ଜାଣିନି। ହଁ, ବର୍ଷକର ଉପଲବ୍ଧି ଏଇଆ, ଓଡ଼ିଶାବାସୀ ସରକାର ଅଛି ବୋଲି ଅନୁଭବ କରିପାରିଲେ ନାହିଁ। ମୁଁ ଗୋଟେ କଥା କହିବା ପାଇଁ ଚାହିଁବି, ମ୍ୟାଡାମ ଯେତେବେଳେ ମହିଳା ମୋର୍ଚ୍ଚା ଥିଲା, ଆଜି ସେ ମହିଳା ମୋର୍ଚ୍ଚା ଇନଆକ୍ଟିଭ କାହିଁକି? ଯେତେବେଳେ ସେମାନେ ସତ୍ତାକୁ ଆସିବା ପୂର୍ବରୁ ଚିତ୍କାର କରିଥିଲେ, ଛାତି ଫଟେଇ ଚିତ୍କାର କରିଥିଲେ ମହିଳା ସୁରକ୍ଷା, ସମ୍ମାନ, ଅଧିକାର କଥା। ଆଜି ଯେତେବେଳେ ସତ୍ତାକୁ ଆସିଲେ ସେ ଚିତ୍କାର ଆଜ୍ଞା ଗଲା କୁଆଡ଼େ? ମୁଁ ନିଶ୍ଚିତ ଭାବରେ ଗୋଟେ ଡାଟା ରଖିବା ପାଇଁ ଚାହିଁବି। ବିଜେପିର ପ୍ରଥମ ବର୍ଷ ମଧ୍ୟରେ ମହିଳା ନିର୍ଯାତନା 12.9% ହାରରେ ବୃଦ୍ଧି ପାଇଛି। ଏହା ହେଉଛି ବର୍ଷକର ଉପଲବ୍ଧି।
ଆପଣ କାହିଁକି ବିଜେଡି ବେଳେ ଚୁପ୍ ବସିଥିଲେ ଜୟଶ୍ରୀ ମ୍ୟାଡାମ?
ଏହା ହେଉଛି ବର୍ଷକର ଉପଲବ୍ଧି।
କଂଗ୍ରେସ ତ ଗୋଟେ ବି ବିକ୍ଷୋଭ କରୁନଥିଲା, ତାର ଉତ୍ତର ଦେବେ କି?
ରାଜ୍ୟରେ ଦିନକୁ ଦୁଷ୍କର୍ମ 15 ଜଣ ହଉଛନ୍ତି।
ଆପଣ ବିଜେଡିର ବି ଟିମ୍ ନୁହନ୍ତି ତ? ଆଜି ସ୍ପଷ୍ଟ ଭାବରେ ଜଣା ପଡୁଛି ସେଇ କଥାଟା।
ଏହା ହେଉଛି ଉପଲବ୍ଧି। ଏନସିଆରବି ଡାଟା କହୁଛି 2024 ତୁଳନାରେ 2025ରେ 1.1% ହାରରେ ବଳାତ୍କାର ବଢିଛି।
ବିଜେଡି ସରକାରରେ କଂଗ୍ରେସ ଚୁପ୍ ହେଇକି କାହିଁ ବସିଥିଲା, ତାର ଉତ୍ତର ଦିଅନ୍ତୁ। ମମିତା ମେହେର କେସରେ ଭାରତୀୟ ଜନତା ପାର୍ଟି ଉଠେଇଥିଲା, ସ୍ୱର ଉତ୍ତୋଳନ କରିଥିଲା, ଆପଣମାନେ ଚୁପ୍ ବସିଥିଲେ।
ଇଏ ହେଉଛି ଉପଲବ୍ଧି। ଅପହରଣ 5.1% ବୃଦ୍ଧି ହେଇଛି।
କୋଉଥିପାଇଁ ବସିଥିଲେ?
ଇଏ ହେଉଛି ଉପଲବ୍ଧି।
ପରୀ କେସରେ ଚୁପ୍ ବସିଥିଲେ, କୋଉଥିପାଇଁ ବସିଥିଲେ?
କୁଚିଣ୍ଡାରେ ଗଣଦୁଷ୍କର୍ମ ହଉଛି, ଇଏ ହେଉଛି ଉପଲବ୍ଧି।
ଅପେକ୍ଷା କରିଥିଲେ ବିଜେଡି ସରକାର ଯାଇସାରିଲା ପରେ ବିକ୍ଷୋଭ କରିବା ପାଇଁ।
ସୁଭଦ୍ରା ଭଉଣୀ, ସୁଭଦ୍ରା ନାଁ ଦେଇକିରି ସୁଭଦ୍ରା ଭଉଣୀମାନଙ୍କୁ କଣିଆରେ ଦୁଷ୍କର୍ମ କରାଗଲା, ଇଏ ହେଉଛି ଉପଲବ୍ଧି। ଗୋପାଳପୁରରେ ଦୁଷ୍କର୍ମ ହଉଛି, ଇଏ ହେଉଛି ଉପଲବ୍ଧି।
ଗୋପାଳପୁର ଲଜ୍ଜା। ଐଶ୍ୱର୍ଯ୍ୟା ମ୍ୟାଡାମ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ସରକାରକୁ ବର୍ଷେ ପୁରେଇଲା, ଉପଲବ୍ଧି ନିଶ୍ଚିତ ରୂପେ ଗଣାଉଛନ୍ତି, ଭଲ କଥା, କିନ୍ତୁ ମହିଳା କମିଶନ ଚୌକି ଖାଲି।
ଦେଖନ୍ତୁ, ଯୋଉ ଆମେ ଡିବେଟ୍ ଚାଲିଥିଲା, ମୁଁ ସେଇଟା ଆଗେ କରିସାରେ, ତାପରେ ଆପଣଙ୍କୁ ଏଇ ପ୍ରଶ୍ନର ଉତ୍ତର ରଖିବି।
ନା, ଇଏ ତ ତା ସହିତ ରିଲେଟେଡ୍ ନା ମ୍ୟାଡାମ, ଏ ତା ସହିତ ରିଲେଟେଡ୍।
2021ରେ ଯୋଉ ଟୋଟାଲ ରେପ୍ ହେଇଥିଲା, ଦୁଷ୍କର୍ମ ହେଇଥିଲା, ସେଇଟା 3324 ଥିଲା।
ଇଏ ଆଉଟ୍ ଅଫ୍ ସିଲାବସ୍ କ୍ୱେଶ୍ଚିନ୍ ନୁହେଁ ମ୍ୟାଡାମ। ମତେ ଆଗେ କୁହନ୍ତୁ, ମହିଳା କମିଶନ ପଦ ବର୍ଷେ ହେଲାଣି ଖାଲି କାହିଁକି?
ନା, ମତେ ଯୋଉ ସ୍ନେହାଙ୍ଗିନୀ ମ୍ୟାଡାମ ଯୋଉଟା କହିଲେ, ମତେ ତଥ୍ୟ ରଖିବା ପାଇଁ ଦିଅନ୍ତୁ।
ନା, ମୋ ଉତ୍ତର ଆଗେ ଦେଇ ଦିଅନ୍ତୁ ମ୍ୟାଡାମ, ରାଉଣ୍ଡ ପାଇଁ ସମୟ କମ୍।
ମୁଁ ଫ୍ୟାକ୍ଟସ ଉପରେ କହୁଛି madam.
No, valuable କ୍ୱେଶ୍ଚିନ୍ର ଉତ୍ତର ମତେ ଆଗେ ଦିଅନ୍ତୁ, ତାପରେ ମୁଁ ଯିବି ସ୍ନେହାଙ୍ଗିନୀ ମ୍ୟାଡାମଙ୍କ ଉତ୍ତର ପାଖକୁ।
madam, ମତେ ମୁଁ ଆସିବି ସେଇ ପ୍ରଶ୍ନକୁ, ମତେ ମୁଁ ଏଇଟା ରଖିବା ପାଇଁ ଦିଅନ୍ତୁ ନା ମ୍ୟାଡାମ। 2021ରେ 3324ଟା ଦୁଷ୍କର୍ମ ହେଇଛି।
ନିଜ କଥା କୁହନ୍ତୁ, ନିଜ ସରକାର କଥା କୁହନ୍ତୁ। ବର୍ତ୍ତମାନ ଆପଣ ବର୍ଷେ ହେଲା ସରକାରରେ ଅଛନ୍ତି, ନିଜ ସରକାର କଥା ଫାଷ୍ଟ କୁହନ୍ତୁ।
ମ୍ୟାଡାମ, ମତେ ଗୋଟେ ମିନିଟ ରଖିବା ପାଇଁ ଦିଅନ୍ତୁ। 2021ରେ 3324ଟା ଦୁଷ୍କର୍ମ ମହିଳାମାନଙ୍କ ପ୍ରତି ହେଇଛି। 2022ରେ 3190 ଦୁଷ୍କର୍ମ ହେଇଛି।
ନିଜେ ସରକାରରେ ଆସିଲେ କଣ କରିଛନ୍ତି ସେଇ କଥା କୁହନ୍ତୁ, ତୁଳନା କରନ୍ତୁ ନାହିଁ।
2024ରେ 3054 ହେଇଛି ଦୁଷ୍କର୍ମ।
ହଁ,
ସ୍ନେହାଙ୍ଗିନୀ ମ୍ୟାଡାମ ଯେତେବେଳେ କହୁଛନ୍ତି ମହିଳାମାନଙ୍କ ପ୍ରତି ଦୁଷ୍କର୍ମ କାହିଁ ବଢି ବଢିକା ଯାଇଥିଲା, ସିଏ ଉତ୍ତର ଦିଅନ୍ତୁ। ଆଜି ପର୍ଯ୍ୟନ୍ତ ଯେତେବେଳେ ମମିତା ମେହେର ହଉ, ପରୀ ହଉ, ପିୟୁ ହଉ, କୌଣସି ବି କେସ୍ ହେଲା, ଯାହା କିଛି ବି ହେଲା, ସେତେବେଳେ ଭାରତୀୟ ଜନତା ପାର୍ଟିକୁ ଆନ୍ଦୋଳନ କରିସାରିଲା ପରେ କାହିଁକି ସେମାନେ ଷ୍ଟେପ୍ ନଉଥିଲେ?
ସରକାର ଦୁର୍ବଳ, ଆପଣଙ୍କର ସରକାର ଦୁର୍ବଳ।
ତାଙ୍କର ଦଳୀୟ କର୍ମୀ ଯୋଉମାନେ ଏମଏଲଏ, ମନ୍ତ୍ରୀମାନେ କେମିତି ଡାଇରେକ୍ଟଲି ଇନଭଲ୍ଭ ଥିଲେ, ତାଙ୍କୁ ବି ସେମାନେ କିଛି ଆକ୍ସନ ନଉନଥିଲେ।
ବିଜେପି ସରକାରକୁ ଆସିବା ପରେ କାହିଁ ଷ୍ଟେପ୍ ନେଇନି, ତା ଉପରେ ମତେ ଆଗେ କୁହନ୍ତୁ। ଆପଣ ନିଜ ପ୍ରଶ୍ନର ଉତ୍ତର ନିଜ ମୁହଁରେ।
ମୁଖ୍ୟମନ୍ତ୍ରୀ, ତତ୍କାଳୀନ ମୁଖ୍ୟମନ୍ତ୍ରୀ।
ମ୍ୟାଡାମ, ଆପଣ କହିଲେ ଯେ ବିଜେପି ହଲ୍ଲା ବୋଲ ଦଉଥିଲା, ବିଜେପି ଏବେ ମନ୍ତ୍ରୀମାନଙ୍କର ନାଁ ଗଣଉଥିଲା, ଆପଣ ତ ସରକାରକୁ ଆସିଲେ ଗୋଟିଏ ବର୍ଷ ହେଲାଣି, ଆପଣ କଣ ଆକ୍ସନ ନେଇଛନ୍ତି?
ନବୀନ ବାବୁ କାହିଁକି ମୁହଁ ଖୋଲି ନଥିଲେ?
ଜୟନାରାୟଣ ମିଶ୍ର ବାରମ୍ବାର କହିଛନ୍ତି, ଦିବ୍ୟଶଙ୍କର ମିଶ୍ରଙ୍କ କଥା ବାରମ୍ବାର ଉଠିଛି, ପରୀ ଘଟଣାରେ ଅରୁଣ ସାହୁଙ୍କ କଥା, କଣ ଆକ୍ସନ ନେଇଛନ୍ତି ମ୍ୟାଡାମ? ଏବେ ଆପଣ ନିଜେ ଆଉ ଟିକେ ପୂର୍ବରୁ କହୁଥିଲେ ଯେ ମନ୍ତ୍ରୀମାନଙ୍କର ସମ୍ପୃକ୍ତି ଥିଲା, ଆକ୍ସନ ନେଇଛନ୍ତି କି?
ଆମେ ନିଶ୍ଚିତ ଭାବରେ ଆପଣ ଯଦି ହ୍ୱାଇଟ୍ ପେପର୍ସ ଦେଖିବେ, ତା ଦେହରେ ଯୋଉଟା ମର୍ଡର କେସେସ୍ ଗୁଡା
କୁହନ୍ତୁ।
ଆପଣଙ୍କର ହ୍ୱାଇଟ୍ ପେପର କଥା ମୁଁ କହୁଛି, ଯୋଉଟା ବିଧାନସଭାରେ ଉପସ୍ଥାପନ କରାହେଇଛି,
ମୁଁ
ହଁ, ଐଶ୍ୱର୍ଯ୍ୟା ମ୍ୟାଡାମ
ଆପଣଙ୍କର ଡିଜି ପବ୍ଲିଶ
କହୁଛି
କୁହନ୍ତୁ, କୁହନ୍ତୁ।
କରିଛନ୍ତି।
ଯୋଉଟା କି ଆପଣ ଯଦି ଏବେକା ଦେଖିବେ, ମର୍ଡର 7% ରାଜ୍ୟରେ କମିଛି। ବିଜୁ ଜନତା ଦଳ ସରକାରରେ 67% କ୍ରିମିନାଲ ମାନେ ବଢିଥିଲେ 10 ବର୍ଷରେ।
ମିଛ ତଥ୍ୟ ଦିଅନ୍ତୁ ନାହିଁ, ଆପଣଙ୍କର ବିଧାନସଭାରେ ପଚାରନ୍ତୁ, ତଥ୍ୟ ଦେବେ।
ଲକ୍ଷେ ସେତେବେଳେ ତାଙ୍କ କ୍ରିମିନାଲ ସେତେବେଳେ ଥିଲେ କି ତାଙ୍କ ପ୍ରତି ଯୋଉ ରିପୋର୍ଟେଡ କେସ୍ ଥିଲା ସେଇଟା 1,70,000 ପର୍ଯ୍ୟନ୍ତ ଯାଇଥିଲା।
ମିଛ ତଥ୍ୟ ଦିଅନ୍ତୁନି।
କେବଳ 24 ବର୍ଷର ଦୀର୍ଘ ଦିନର ଶାସନ ତାଙ୍କୁ କେବେ ଜଷ୍ଟିସ ଦେଇପାରି ନଥିଲା।
ଏବେ କାହିଁକି କମୁନି? ଏବେ କାହିଁକି କମୁନି
ଆପଣ ଯଦି ଦେଖିବେ, National Commission of Women directly suo motu ଏଇ କେସ୍କୁ ଇଣ୍ଟରଭିନ୍ କରୁଛନ୍ତି। ନ୍ୟାସନାଲ ମହିଳା କମିଶନ ଆକୁ ନିଜେ ତଦନ୍ତ କରିଛନ୍ତି, ଡିଜିପିଙ୍କ ସହିତ କଥା ହେଇଛନ୍ତି, ତାକୁ ଆକ୍ସନ ମୋଡକୁ ନଉଛନ୍ତି। ସ୍ୱୟଂ ମୁଖ୍ୟମନ୍ତ୍ରୀ, ମାନ୍ୟ ମୁଖ୍ୟମନ୍ତ୍ରୀ ଏଇଟାରେ ନିନ୍ଦା ପ୍ରକଟ କରିଛନ୍ତି ଆଉ ହାର୍ଶ ରୁ ହାର୍ଶ ଯାହା ଯେତିକି ଶକ୍ତିରେ କ୍ରିମିନାଲ୍ସ ମାନଙ୍କ ପ୍ରତି ଆକ୍ସନ ନିଆଯିବ ସେଟା ପ୍ରତିଶ୍ରୁତି ଦେଇଛନ୍ତି।
କେବେ ବର୍ଷେ ହେଇଗଲାଣି, କେବେ?
ନିଶ୍ଚିତ ଭାବରେ ମହିଳାମାନଙ୍କ ପ୍ରତି ଯାହା ଦୁଷ୍କର୍ମ ହବ, ଯାହା ହିଂସା ହବ, ଆମେ ତାକୁ ନିନ୍ଦା କରୁଛୁ। ଆମ ସରକାର ହେଲେ ବି ତାକୁ ନିନ୍ଦା କରୁଛୁ ଆଉ ତାକୁ କମେଇବା ପାଇଁ ଚେଷ୍ଟା କରିବୁ। କିନ୍ତୁ ସ୍ନେହାଙ୍ଗିନୀ ମ୍ୟାଡାମ କହିପାରିବେ କି ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ଏରିଆ ଗୋପାଳପୁର, ଯୋଉଟା କି ବ୍ରହ୍ମପୁର ସାଉଥ ଓଡ଼ିଶା ଥିଲେ, କାହିଁକି ସେମାନେ ବେଳାଭୂମି 480 କିଲୋମିଟର୍ସରେ ଲାଇଟ୍ ଲଗେଇ ପାରିନଥିଲେ? ଗୋପାଳପୁର ଗୋଟେ ବହୁତ ବଡ ଟୁରିଷ୍ଟ ଆଟ୍ରାକ୍ସନ ପ୍ଲେସ୍ ଥିଲା, ସେଇଟା କାହିଁ ଲାଇଟ୍ କରିପାରିନଥିଲେ? ସିଏ ତା ଉତ୍ତର ରଖିବେ କି? ଜୟଶ୍ରୀ ମ୍ୟାଡାମ ଉତ୍ତର ରଖିବେ କି କାହିଁକି ବିଜୁ ଜନତା ଦଳର ଦୀର୍ଘ ଦିନର ଶାସନରେ କଂଗ୍ରେସ ଶୋଇକି ଥିଲା? ଆଜି ଯେତେବେଳେ ଉଠିଛି ଭଲ କଥା, କିନ୍ତୁ କେବଳ ତା ନିଦ ଭାଙ୍ଗିଲା ଯେତେବେଳେ ଭାରତୀୟ ଜନତା ପାର୍ଟିର ସରକାର ଆସିଲା।
କଂଗ୍ରେସ ଶୋଇକି ନଥିଲା, ମିଲିଭଗତରେ ସରକାର ଚାଲିଥିଲା ମ୍ୟାଡାମ, ମିଲିଭଗତରେ ସରକାର ଥିଲା,
ତା ଜବାବ
ମ୍ୟାଡାମ?
ମିଲିଭଗତରେ ସରକାର ଚାଲିଥିଲା,
ସେମାନେ ରଖିବେ କି? ଲୋକମାନେ
ସରକାର
ବିଜେଡି
ଜାଣିବେନି କି
ଆପଣଙ୍କର,
ବିଜେପିର
କଂଗ୍ରେସ ବି ଟିମ୍ ଅଫ
କେସ୍
ମିଲିଭଗତରେ ସରକାର
ବିଜେଡି?
ରିଓପନ କରନ୍ତୁ, ଅଭିଯୋଗ ନୁହେଁ।
ଚାଲିଥିଲା। ସେଇଟା ପାଇଁ ଆପଣ ସତ୍ତାକୁ ଆସିଛନ୍ତି, ସେଇଟା ପାଇଁ 20 ଜଣ ଏମପି ଆପଣଙ୍କର, କଂଗ୍ରେସ ଶୋଇ ନଥିଲା।
ଏବେ ଅଭିଯୋଗ କରନ୍ତୁନି ମ୍ୟାଡାମ, ଆପଣ ସରକାର ଦଳରେ, ଆପଣ ବିରୋଧୀଙ୍କ ଭଳି କାହିଁ ବ୍ୟବହାର କରୁଛନ୍ତି? ଐଶ୍ୱର୍ଯ୍ୟା ମ୍ୟାଡାମ, ଆପଣ କେସ୍ ଖୋଲୁନାହାନ୍ତି।
ମ୍ୟାଡାମ, ଆପଣ ଜୟଶ୍ରୀ ମ୍ୟାଡାମ, ଆପଣ ମାନେ କାହିଁ ଚୁପ୍ ବସିଥିଲେ?
ମତେ ଗୋଟେ ମିନିଟ କହିବାକୁ ଦିଅନ୍ତୁ, ମତେ କମ୍ପ୍ଲିଟ କରିବାକୁ ଟିକେ ଦିଅନ୍ତୁ।
ଆପଣ ପରୀ, ପିଉ, ମମିତା କେସରେ କଂଗ୍ରେସର ତ କେହି ଯାଇନଥିଲେ, କୋଉଥିପାଇଁ ଯାଇନଥିଲେ?
ମତେ କଂଗ୍ରେସର ଯାଇନଥିଲା ଆପଣ କହିବେନି।
ଏବେ ଆପଣମାନେ କାହିଁ ଯାଉନାହାନ୍ତି?
କଂଗ୍ରେସ ବର୍ତ୍ତମାନ ଉତ୍ତରଦାୟୀ, ଆପଣ ସତ୍ତାରେ ରହିବେ, ଆପଣ ବିରୋଧୀ ଉତ୍ତର ଦବ, ସରକାରରେ ରହିବେ ଆପଣ ଉତ୍ତର ଦବ ବିରୋଧୀ, ଆପଣ ଉତ୍ତର ଦିଅନ୍ତୁ।
ଏବେ ଆପଣ କାହିଁ ଯାଉନାହାନ୍ତି? ଆପଣଙ୍କୁ ତ ଆମେ କୌଣସି ଜାଗାରେ ଦେଖିନୁ। ଓଡ଼ିଶା ସାରା ଦୁଷ୍କର୍ମ ହଉଛି, ଆପଣଙ୍କୁ କୌଣସି ଜାଗାରେ ଆମେ ଦେଖିନୁ।
ମୁଁ ଗୋଟେ କମ୍ପ୍ଲିଟ କରିବା ପାଇଁ ଚାହିଁବି। ବର୍ତ୍ତମାନ ଦେଖନ୍ତୁ,
ଟିକେ ଖାଲି ଗୋଟିଏ
ଆଜ୍ଞା
ଗୋପାଳପୁର ଖାଲି ଗୋଟେ
ଉତ୍ତର,
ସରକାର,
ପଏଣ୍ଟ, ମୁଁ ଖାଲି ଗୋଟେ ପଏଣ୍ଟ କହିଦିଏ,
ଗୋଟିଏ, ନା ନା ନା, ଗୋଟିଏ ଉତ୍ତର ମୁଁ କେବଳ ଐଶ୍ୱର୍ଯ୍ୟା ମ୍ୟାଡାମଠୁ ଚାହୁଁଛି।
ମୁଁ ଉତ୍ତର ରଖୁଛି।
ଐଶ୍ୱର୍ଯ୍ୟା ମ୍ୟାଡାମ, ଗୋଟିଏ ଉତ୍ତର ମତେ ଦିଅନ୍ତୁ, ମହିଳା କମିଶନ କେବେ?
ଉତ୍ତର ଦେଇପାରିବେନି, ଉପରୁ ରିମୋଟ ନ କଲେ।
ମହିଳା କମିଶନ ଯେତେବେଳେ ହବ ଆପଣମାନଙ୍କ ସମକ୍ଷରେ ଆସିବ।
ଆଉ
କିନ୍ତୁ National Commission of Women directly ଏଇଟା ଇଣ୍ଟରଭିନ୍ କରିକି ଏଇ କେସଟାକୁ ସୁମୋଟୋ ନେଇଛନ୍ତି। ଯେତେବେଳେ ଗୋଟେ ଦିନ ଭିତରେ ଆରେଷ୍ଟ ହେଇଛି, ନ୍ୟାସନାଲ କମିଶନ ଅଫ ୱିମେନ୍ ନେଇଛନ୍ତି, ମୁଖ୍ୟମନ୍ତ୍ରୀ ତାକୁ ନିନ୍ଦା କରିଛନ୍ତି। ଆଉ ଯୋଉମାନେ ମହିଳାମାନଙ୍କ ପ୍ରତି ଦୁଷ୍କର୍ମ କରିବେ, ଯିଏ ହଉଛନ୍ତି ଶାସନର ମୁଖିଆ, ନିଜେ ସ୍ୱୟଂ ମୁଖ୍ୟମନ୍ତ୍ରୀ, ସିଏ ଆକୁ ସିରିୟସଲି ନଉଛନ୍ତି। ତାଠୁ ବଡ ପ୍ରତିଶ୍ରୁତି ଆପଣଙ୍କୁ କଣ ଦରକାର?
ଗୋଟିଏ ବର୍ଷ ଭିତରେ ମହିଳା କମିଶନ ହୋଇପାରିଲେ ନାହିଁ,
5 ବର୍ଷ ଭିତରେ ଦେଖିବେ ଆପଣଙ୍କ
ମତେ ଟିକେ କମ୍ପ୍ଲିଟ କରିବାକୁ ଦିଅନ୍ତୁ।
ୟାକୁ ନେଇ ପ୍ରଶ୍ନ ଉଠିବା ସ୍ୱାଭାବିକ।
ମହିଳାମାନଙ୍କ ପ୍ରତି ଯୋଉ ହିଂସା ଦୁଷ୍କର୍ମ ବହୁତ କମି
ନାଇଁ, ମତେ ଟିକେ
ମତେ ଟିକେ ଦିଅନ୍ତୁ,
ଓକେ, ହଁ,
ଦିଅନ୍ତୁ, ଗୋଟେ ମିନିଟ, ମୁଁ ଖାଲି କହିଦିଏ।
ତାପରେ ମ୍ୟାଡାମ ଦେବେ।
ମୁଁ ଗୋଟେ କଥା କହିବା ପାଇଁ ଚାହୁଁଥିଲି। ସେତେବେଳେ ମ୍ୟାଡାମଙ୍କର କଥାକୁ ମୁଁ ଧୈର୍ଯ୍ୟର ସହ ଶୁଣିଛି, ବିଲକୁଲ ବି ଇଣ୍ଟରପ୍ଟ କରିନି। ମୁଁ ଦୟାକରି କହିବି, ଇଣ୍ଟରପ୍ଟ କରିବେ ନାହିଁ।
ଓକେ, କୁହନ୍ତୁ
ଯେତେବେଳେ ଗଣଦୁଷ୍କର୍ମ, ଦୁଷ୍କର୍ମ ପରେ ହତ୍ୟା, ନିର୍ମମ ହତ୍ୟା ରେକର୍ଡ ଭାଙ୍ଗୁଛି, ବର୍ଷକ ଭିତରେ ମହିଳା କମିଶନକୁ କାହିଁକି ଭାଙ୍ଗି ଦିଆଗଲା? ଗଠନ କରିବାର ସକ୍ଷମତା ନାହିଁ। ବର୍ଷକ ଭିତରେ ସେମାନେ ମହିଳା କମିଶନ ଯଦି ଗଠନ କରିପାରିବେନି, ଭାଙ୍ଗିଲେ କାହିଁକି? ସେ ପ୍ରଶ୍ନର ଉତ୍ତର ନାହିଁ। ତାପରେ ମୁଁ ଗୋଟେ କଥା କହିବି, ମୁଖ୍ୟମନ୍ତ୍ରୀ କହୁଛନ୍ତି ଜିରୋ ଏଫଆଇଆର କଥା ଆଜ୍ଞା, କିନ୍ତୁ ଯାଆନ୍ତୁ ଥାନାରେ, ଥାନା ବାବୁ ମାନେ ଗଣ ଦୁଷ୍କର୍ମର ଏତଲାକୁ ମଧ୍ୟ ଗ୍ରହଣ କରୁନାହାନ୍ତି। ଇଏ ହେଉଛି ଏମାନଙ୍କ ଉପଲବ୍ଧି। ମ୍ୟାଡାମ ମାନେ ଖାଲି ଟିଭି ଡିବେଟରେ ଆସିକିରି ମାନେ ଭିତ୍ତିହୀନ କଥା କହିଲେ କୌଣସି ଲାଭ ହେବ ନାହିଁ। ଗୋପାଳପୁରରେ ଯେତେବେଳେ ଗୋଟେ ଯୁବତୀକୁ ଦୁଷ୍କର୍ମ କରାଗଲା, 24 ଘଣ୍ଟା ବିତିନି, 24 ଘଣ୍ଟା ବିତିନି, ସେତେବେଳେ କେନ୍ଦୁଝର ମୁଖ୍ୟମନ୍ତ୍ରୀଙ୍କର ଖୋଦ୍ ଜିଲ୍ଲାରେ, ମୁଖ୍ୟମନ୍ତ୍ରୀଙ୍କର ଜିଲ୍ଲାରେ, ମୁଖ୍ୟମନ୍ତ୍ରୀଙ୍କ ବଳଙ୍ଗା,
ଆପଣ ଜୟଶ୍ରୀ ମ୍ୟାଡାମ, ମତେ ରଖିବା ପାଇଁ ଦିଅନ୍ତୁ। କୋଉ ତଥ୍ୟରେ କହୁଛନ୍ତି ରେକର୍ଡ ବ୍ରେକିଂ କଲା? କୋଉ ତଥ୍ୟରେ କହୁଛନ୍ତି? ତଥ୍ୟଟା ଦିଅନ୍ତୁ ଆଗେ। ଆପଣ ମ୍ୟାଡାମ ଏମିତି କହିପାରିବେନି, ତଥ୍ୟ ଦିଅନ୍ତୁ। Murder cases decreased by 7%।
ବଳଙ୍ଗାରେ, ପୁରୀ ବଳଙ୍ଗାରେ,
ମୁଁ ତଥ୍ୟ ଦେଲି କେତେଟା ହେଇଥିଲା ରେପ୍। ଆପଣ ତଥ୍ୟ ଦିଅନ୍ତୁ, ତାପରେ କଥା ହେବେ।
ଏଫଆଇଆର କୁ ରେଜିଷ୍ଟର କରାଗଲା ନାହିଁ।
ରେଟୋରିକ କୁହନ୍ତୁନି ମ୍ୟାଡାମ, କେହି ଶୁଣିବା ପାଇଁ ଇଣ୍ଟରେଷ୍ଟେଡ ନୁହନ୍ତି।
ବଳଙ୍ଗାରେ, ବଳଙ୍ଗା ଥାନାରେ, ମୁଁ କହୁଛି ପରା, ବଳଙ୍ଗା
ତଥ୍ୟ, ଡେଟାରେ କଥାବାର୍ତ୍ତା କରନ୍ତୁ।
ଟିକେ ଟିକେ ଜୟଶ୍ରୀ ମ୍ୟାଡାମ କହିଦିଅନ୍ତୁ।
ଥାନାରେ ଏଫଆଇଆର କୁ ରେଜିଷ୍ଟର କରାଗଲା ନାହିଁ, ଏଫଆଇଆର କୁ ରେଜିଷ୍ଟର କରାଗଲା ନାହିଁ।
ହଁ, ଓକେ ଓକେ,
ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ କହୁଛି।
ଆପଣ ଏନ୍ ନମ୍ବର ଅଫ କେସେସ୍, ଆପଣ ଚୁପ୍ ରହୁଛନ୍ତି କାହିଁକି?
ତାପରେ ମୁଁ ଗୋଟେ କଥା କହିବି, 24 ଘଣ୍ଟା ପୁରିନି, 24 ଘଣ୍ଟା ପୁରିନି,
ଆପଣ କେବେ ବି 24 ବର୍ଷ ଭିତରେ ମୁହଁ ଖୋଲି ନଥିଲେ।
କଂଗ୍ରେସ ଚୁପ୍ ହେଇକି ଶୋଇ ପଡ଼ିଥିଲା କାହିଁକି?
ଆପଣଙ୍କର ବାରାଣସୀ ହିନ୍ଦୀ ୟୁନିଭର୍ସିଟିରେ ଗନ୍ ପଏଣ୍ଟରେ ଝିଅକୁ ଉଠେଇ ନିଆଗଲା।
କଂଗ୍ରେସ ସଦା ସର୍ବଦା ବିଜେଡିର ବି ଟିମ୍ ଥିଲା। ଆପଣଙ୍କୁ ଯେତେବେଳେ ତଥ୍ୟଟା କୁହାଗଲା, ଆପଣଙ୍କୁ ବାଧୁଛି।
IT ସେଲ୍ର 3 ଜଣ ମେମ୍ବର ଥିଲେ, ତାଙ୍କୁ ତାପରେ ଛାଡି ଦିଆଗଲା କାହିଁକି?
କଣ ରେକର୍ଡ ବ୍ରେକିଂ ଆମର ଯୋଉଟା ହେଇଛି, ଆପଣ ତଥ୍ୟ ଦିଅନ୍ତୁ। ଆପଣଙ୍କ ପାଖରେ ତଥ୍ୟ ବିନା ଆପଣ କଥାବାର୍ତ୍ତା କାହିଁକି କରୁଛନ୍ତି?
ଆପଣଙ୍କର ଗଭର୍ଣ୍ଣମେଣ୍ଟ କଣ କରୁଥିଲା ସେଣ୍ଟରରେ? ଆପଣଙ୍କ ଗଭର୍ଣ୍ଣମେଣ୍ଟ ସେଣ୍ଟରରେ କଣ କରୁଥିଲା? ଯେତେବେଳେ ବାରାଣସୀ ହିନ୍ଦୀ ୟୁନିଭର୍ସିଟିରୁ ଗନ୍ ପଏଣ୍ଟରେ ଆପଣଙ୍କ IT ସେଲ୍ର ପିଲାମାନେ ଉଠେଇ ନେଲେ, ସେତେବେଳେ ଉତ୍ତରୀୟ ଚନ୍ଦନ ଦେଇ ଆପଣମାନେ
ଯୋଉ ଲୋନ
ଆଚ୍ଛା ଜୟଶ୍ରୀ ମ୍ୟାଡାମ, ଗୋଟିଏ ପ୍ରଶ୍ନର ଉତ୍ତର ଆପଣ ଚିନ୍ତା କରୁଥାନ୍ତୁ, ଆପଣଙ୍କ ପାଖକୁ ମୁଁ ଆସିବି।
ସ୍ୱାଗତ କରିଥିଲେ। ଆପଣ ଦଉଛନ୍ତି ବ୍ରିଜଭୂଷଣକୁ, ଆପଣ ସଂରକ୍ଷଣ ଦଉଛନ୍ତି।
ବିରୋଧୀ କଂଗ୍ରେସ ମଇଦାନରେ କାହିଁକି ନାହିଁ?
ଆଜ୍ଞା, 24 25 ଜୁନରେ 50 ବର୍ଷ ଏମର୍ଜେନ୍ସି ହବ।
ମତେ ଆଗେ କୁହନ୍ତୁ, କଂଗ୍ରେସ ବିରୋଧୀ ମଇଦାନରେ କାହିଁକି ନାହିଁ?
ଆପଣଙ୍କ ସରକାର 50
କଣ ଆପଣ
ଏମର୍ଜେନ୍ସି କଥା କୁହନ୍ତୁନି, ମହିଳା
ବର୍ଷ ଏମର୍ଜେନ୍ସି କୋଉଥିପାଇଁ
ବିରୋଧୀ
ସୁରକ୍ଷା କଥା
କରିଥିଲା?
ହିସାବରେ ଆପଣ କେଉଁଭଳି
କୁହନ୍ତୁ। ମହିଳା ସୁରକ୍ଷାରେ ଆପଣ ବିଫଳ,
ଗଣତନ୍ତ୍ରର ହତ୍ୟାକାରୀ
ଭାବେ ୱାନ୍
ମହିଳା ସୁରକ୍ଷାରେ
ବନାଉଛନ୍ତି ଆପଣ।
ବିଜେପି କୋର୍ଟକୁ ଫୋପାଡୁଛନ୍ତି?
ଆପଣ ବିଫଳ।
ତାପରେ ଗୋପାଳପୁର ଲଜ୍ଜା। ସ୍ନେହାଙ୍ଗିନୀ ମ୍ୟାଡାମ, ଆଜି ବି ମମିତା ପରି ବେବିନା ଇତିଶ୍ରୀଙ୍କ ଆତ୍ମା କାନ୍ଦୁଥିବ। ଆଜି ବିରୋଧୀ ଦଳରେ ଆପଣ ଏବଂ ବିରୋଧୀ ଦଳ ହିସାବରେ ଗର୍ଜନ ବି ଭଲ, କିନ୍ତୁ ସେ ସମୟରେ ନା ଆକ୍ସନ ଥିଲା ନା ରିଆକ୍ସନ ଥିଲା, ବୋଧହୁଏ ପଲିଟିକାଲ କମ୍ପଲସନ ଥିଲା।
ଦେଖନ୍ତୁ, ଯେତେବେଳେ ବି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଥିଲେ, ସେହି ସମୟରେ ସବୁ କ୍ରାଇମ୍ ଯାହା ହେଲା ତାହା ଥାନାରେ ରେକର୍ଡ ହେଉଥିଲା। ଅପରାଧୀକୁ ତୁରନ୍ତ ଗିରଫ କରାଯାଉଥିଲା, କୌଣସି ବ୍ୟକ୍ତିକୁ କ୍ଷମା ଦିଆଯାଉନଥିଲା। ଏଇଟା ଆପଣମାନେ ବି ଜାଣିଛନ୍ତି। ଏବଂ ସେହି ସମୟରେ ସବୁଠୁ ବଡ଼ କଥା ହେଲା କନଭିକ୍ସନ ରେଟ୍ ଥିଲା, ଭଲ କନଭିକ୍ସନ ରେଟ୍ ଥିଲା। ଏବେ conviction rate crime against women ଆପଣ ଦେଖିବେ 5.57%, 5.57%, ଯାହାକି ଭାରତ ବର୍ଷରେ ସବୁଠୁ lowest.
9.2% madam lowest ଥିଲା। ଯେତେ ଭାରତରେ ମହିଳାମାନଙ୍କ ପ୍ରତି ଯୋଉ ହିଂସା ଯୋଉ ହଉଥିଲା, ତାଠୁ ସବୁଠୁ ବେଶୀ କମ ଦଣ୍ଡ ମିଳୁଥିଲା କେବଳ ଓଡ଼ିଶାରେ।
Odisha crime against women and ଚାଇଲ୍ଡର କନଭିକ୍ସନ ରେଟ୍ ଭାରତ ବର୍ଷରେ।
ମ୍ୟାଡାମ, ସବୁଠୁ ଲୋଏଷ୍ଟ ଥିଲା। ଆପଣ ଫ୍ୟାକ୍ଟ ଚେକ୍ କରନ୍ତୁ।
ମ୍ୟାଡାମ, ଆପଣ କହିବାକୁ ଦିଅନ୍ତୁ, ଆପଣଙ୍କର କଥା ଆମେ ଧୈର୍ଯ୍ୟ ସହିତ
ଭାରତ ବର୍ଷ ଭିତରେ ସବୁଠୁ କମ
ଏଶ୍ୱର ମ୍ୟାଡାମ, ଓକେ,
ଶୁଣିଲୁ, ଆପଣ
ଦଣ୍ଡ
ଏଶ୍ୱର ମ୍ୟାଡାମ,
କହିବାକୁ ଦିଅନ୍ତୁ।
ଦିଆଯାଉଥିଲା ମହିଳାମାନଙ୍କୁ।
ଆପଣଙ୍କ ପାଖକୁ ଯିବି, ଆପଣଙ୍କ ରାଉଣ୍ଡରେ ଆପଣ କହିବେ ଟିକେ।
ଅଯଥା ପାଟି କଲେ ହେବ ନାହିଁ। ଆପଣଙ୍କର ସରକାର ବିଫଳ ସରକାର, ଅପାରଗ ସରକାର, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ। ଆଜି ମହିଳାମାନେ ଅସୁରକ୍ଷିତ, ପ୍ରତ୍ୟେକ ଦିନ 15ଟି ରେପ୍ କେସ୍ ହେଉଛି। ଆପଣଙ୍କର କନଭିକ୍ସନ ରେଟ୍ 5.57, ଯାହାକି ବିଜେଡି ସରକାରରେ 20%ରୁ ଅଧିକା ଥିଲା।
24 ବର୍ଷରେ ମ୍ୟାଡାମ, 24 ବର୍ଷ ଭିତରେ ଓଡ଼ିଶାକୁ ଜିଡିପି ଆପଣ ନଷ୍ଟ କଲେ, ଗୋଟେ ଇଣ୍ଡଷ୍ଟ୍ରି ଆସିଲାନି, ମହିଳାମାନଙ୍କ ପ୍ରତି ଦୁଷ୍କର୍ମ ରହିଲା, ଟପକୁ ନେଇଗଲେ।
ଆପଣ ଶୁଣନ୍ତୁ, ଧୈର୍ଯ୍ୟ ଧରନ୍ତୁ, ଏଇଟା ଶିଶୁ ସରକାର ନୁହଁ। ଆପଣଙ୍କର ବିଫଳତା ଅନେକ, ବାହାସ୍ଫୋଟ ଅନେକ, ଦୁର୍ନୀତି ଅତ୍ୟାଚାର ଅନେକ, ପିସି କାରବାର ଅନେକ, କିନ୍ତୁ ଆପଣମାନେ ଏବେ ଉତ୍ସବ ବ୍ୟସନରେ ମାତିଛନ୍ତି, କିନ୍ତୁ ମହିଳାମାନେ ଅସୁରକ୍ଷିତ, ଆଜି ନାଗରିକ ଅସୁରକ୍ଷିତ, ହତ୍ୟା, ମର୍ଡର କେସ୍ ସବୁ ଆଜି ଓଡ଼ିଶାରେ।
ବିଫଳ ସରକାର ଆମେ ବର୍ଷେ ଭିତରେ, ଆପଣ ବର୍ଷେ ଭିତରେ କହିପାରୁଛନ୍ତି 24 ବର୍ଷ ଆପଣ ଏମିତି ସରକାର ଚଳେଇକି? ମମିତା ମେହେର କେସରେ ଆପଣଙ୍କ ଦଳୀୟ କର୍ମୀ ଇନଭଲ୍ଭ ଥିଲେ, ଆପଣ କଣ କରିଥିଲେ ତା
କିନ୍ତୁ ସେଇ ସମୟରେ ଆପଣଙ୍କର ସରକାର
ସରକାର ଚାଲେନି, ଅତୀତକୁ ନେଇକି ସରକାର,
ଜବାବ ଦିଅନ୍ତୁ। କେତେ ଦିନ ଲାଗିଲା ଆପଣଙ୍କୁ?
ଅତୀତକୁ ନେଇକି ସରକାର ଚାଲେନି।
ବର୍ତ୍ତମାନ ସରକାର ଚାଲେନି।
ଆପଣ ମହିଳା କମିଶନ କରିନାହାନ୍ତି, ଆପଣଙ୍କର ଶିଶୁ କମିଶନ କରାହେଇନି।
ଅତୀତକୁ ନେଇକି ବର୍ତ୍ତମାନ ସରକାର ଚାଲେନି।
କଣ ଓଡ଼ିଶାରେ ଆପଣଙ୍କର ବିଜେପି ଶାସନରେ କୌଣସି
ଅତୀତକୁ ନେଇକି ବର୍ତ୍ତମାନ ଆପଣ ସରକାରରୁ ଓହରି ଯାଆନ୍ତୁ। ଯଦି ବିରୋଧୀକୁ ଉତ୍ତର ମାଗିବେ,
ମୁଁ ଏକ୍ଜାକ୍ଟଲି
ନେତ୍ରୀ ନାହାନ୍ତି
କଥାରୁ ଓହରି ଯାଆନ୍ତୁ।
କହୁଥିଲି କଂଗ୍ରେସ ହଉଛି ବି ଟିମ୍ ଅଫ ବିଜେଡି।
ଯୋଉମାନେ ଭଲ ବିଜ୍ଞ ଥିବେ? ତାଙ୍କୁ ଆଣିକି ଆପଣ ମହିଳା କମିଶନରେ ବସାନ୍ତୁ, ଶିଶୁ କମିଶନରେ ବସାନ୍ତୁ,
ଜୟଶ୍ରୀ ମ୍ୟାଡାମଙ୍କର ଯୋଉ ଷ୍ଟେଟମେଣ୍ଟ ସେଇଟା କ୍ଲିୟରଲି
ଶୁଣନ୍ତୁ, ଜାନକୀ ବଲ୍ଲଭ
ମହିଳାମାନେ କମ ସେ କମ ତାଙ୍କର
ଦେଖାଉଛି କି
ପଟ୍ଟନାୟକ, ସ୍ୱର୍ଗତ ଜାନକୀ
ନ୍ୟାଯ୍ୟ ଅଧିକାର
କଂଗ୍ରେସ ହଉଛି ବି ଟିମ୍
ବଲ୍ଲଭ
ପାଇପାରିବେ।
ଅଫ ବିଜେଡି।
ପଟ୍ଟନାୟକଙ୍କର ନୈତିକତା ଦୃଷ୍ଟିରୁ ସେ ଇସ୍ତଫା ଦେଇଥିଲେ।
ପ୍ଲିଜ, ଏଭଳି ଚିଲେଇଲେ କେହି ଶୁଣିପାରିବେ ନାହିଁ।
ଇସ୍ତଫା ଦେବା
ଆଟ୍ ଏ ଟାଇମ୍
ବର୍ତ୍ତମାନର ମୁଖ୍ୟମନ୍ତ୍ରୀ
କଥା, କିନ୍ତୁ କିଏ ଦଉଛି?
କଥା କୁହନ୍ତୁ ନାହିଁ। ସ୍ନେହାଙ୍ଗିନୀ ମ୍ୟାଡାମକୁ ମୁଁ ସମୟ ଦେଇଥିଲି।
ଇସ୍ତଫା ଦେବେ କି? ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଇସ୍ତଫା ଦେବେ ନୈତିକତା ଦୃଷ୍ଟିରୁ।
ଓକେ, ସ୍ନେହାଙ୍ଗିନୀ ମ୍ୟାଡାମ, ଆପଣ କୁହନ୍ତୁ।
ଆପଣ ଗାଦି ଛାଡ଼ିବେ ନାହିଁ, ଆପଣ ଗାଦିକି ଧରିକି
ଜୟଶ୍ରୀ ମ୍ୟାଡାମ ଟିକେ, ଜୟଶ୍ରୀ ମ୍ୟାଡାମ, ଆପଣଙ୍କ ଟର୍ନ ମୁଁ
ଆଜ୍ଞା, ଗୋଟେ
ବସନ୍ତୁ।
ସାରିଥିଲି ବ୍ରେକ୍ ପୂର୍ବରୁ।
ସରକାରର ଦାୟିତ୍ୱ ହେଉଛି ତାର ନାଗରିକକୁ ସୁରକ୍ଷା ଦେବା ତାର ପ୍ରାଥମିକ କର୍ତ୍ତବ୍ୟ। କିନ୍ତୁ ଏଇ ସରକାର ନାଗରିକକୁ, ମହିଳାମାନଙ୍କୁ ସୁରକ୍ଷା ଦେବାରେ ସମ୍ପୂର୍ଣ୍ଣ ଭାବରେ ବିଫଳ। ଆଜି ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ।
ମମିତା ଘଟଣାରେ ନବୀନ ବାବୁ ଚୁପ୍ ରହିଥିଲେ ନା ଚୁପ୍ କରାଯାଇଥିଲା?
ଆଜି ଦେଖନ୍ତୁ, ଓଡ଼ିଶା ସରକାର ବିଜୁ ଜନତା ଦଳ ଯେତେବେଳେ ଥିଲା, ଓଡ଼ିଶା ସରକାର ବର୍ତ୍ତମାନ ବିଜୁ ଜନତା ଦଳ ସବୁବେଳେ ମହିଳାଙ୍କର ସୁରକ୍ଷା ଉପରେ ଗୁରୁତ୍ୱ ଦେଇଛି, ମହିଳାମାନଙ୍କୁ ପ୍ରାଥମିକତା ଦିଆଯାଇଛି। ଆଜି ସବୁ ମିଶନ ଶକ୍ତିକୁ ବନ୍ଦ କରାହେଲା, ସୁଭଦ୍ରା ନାଁରେ ଠକେଇ କରାହେଲା, ପ୍ରତିଶ୍ରୁତି ଦେଇ ପ୍ରତାରଣା କରାହେଲା। ଆଜି ମହିଳାମାନଙ୍କୁ କୌଣସି କ୍ଷେତ୍ରରେ ଆଗକୁ ଯିବାକୁ ଦିଆହେଉନି, ତାଙ୍କୁ ଭୂତେଇ ଭଣ୍ଡେଇ ଭୋଟଟା କେବଳ ନେଲେ। କିନ୍ତୁ ବର୍ତ୍ତମାନ ମହିଳା ସବୁଠୁ ଅସୁରକ୍ଷିତ, ଦଳିତ ଆଦିବାସୀ ମହିଳା ସବୁଠୁ ଅସୁରକ୍ଷିତ। ଆଜି ଯେଉଁ ମୁଖ୍ୟମନ୍ତ୍ରୀ କହୁଛନ୍ତି, ଗୃହ ବିଭାଗର ଯିଏ ମୁଖ୍ୟ ଅଛନ୍ତି, ତାଙ୍କ ଜିଲ୍ଲାରେ କାଲି ଗଣଦୁଷ୍କର୍ମ ହେଇଛି, ହତ୍ୟା କରାଯାଇଛି। ସେ କ'ଣ ଗଲେଣି ତାଙ୍କ ଜିଲ୍ଲାକୁ? ସେ କ'ଣ ପଦେ କହିଲେଣି? ଏଇଟା କ'ଣ ନ୍ୟାୟ? ଏଇଟା କ'ଣ ମହିଳାମାନଙ୍କ ସୁରକ୍ଷା? ଏଇଟା କ'ଣ ସୁଭଦ୍ରା ଶକ୍ତି?
ମୁଁ ତ ସେଥିପାଇଁ ପଚାରିଲି, ନବୀନ ବାବୁଙ୍କୁ କ'ଣ ଚୁପ୍ ରହିବା ପାଇଁ କୁହାଯାଉଥିଲା କି ସେତେବେଳେ?
ସବୁବେଳେ ନବୀନ ପଟ୍ଟନାୟକ ପ୍ରତିକ୍ରିୟା କରିକି ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। 600 ଥାନାକୁ ମହିଳା ଏବଂ ଶିଶୁ ହେଲ୍ପ ଡେସ୍କ କରାହେଇଥିଲା, ଆଜି କାହିଁକି ବନ୍ଦ କରି ଦିଆହେଲା? କ'ଣ ପାଇଁ ଆଜି ମହିଳା କମିଶନର ନାହାନ୍ତି? କ'ଣ ପାଇଁ ଶିଶୁ କମିଶନର ନାହାନ୍ତି? ଆଜି କାହିଁ ତଟରକ୍ଷୀ ବାହିନୀକୁ ରଖାଯାଇନି?
କିନ୍ତୁ ଗୋପାଳପୁର କେସ୍ରେ 10 ଜଣଙ୍କୁ ତୁରନ୍ତ ଗିରଫ କରାଗଲା, ଏଥିରେ ଆପଣ ସାବାସୀ ଦେବେନି?
କାହିଁ ପୋଲିସ ପେଟ୍ରୋଲିଂ ହଉନି ପର୍ଯ୍ୟଟନ ସ୍ଥଳୀରେ?
ତୁରନ୍ତ 10 ଜଣଙ୍କୁ ଗିରଫ କରାଗଲା।
ଦେଖନ୍ତୁ, ତୁରନ୍ତ 10 ଜଣଙ୍କୁ ଗିରଫ କଲେ ସାବାସୀ ଦିଆଯାଏ ନାହିଁ, ତାଙ୍କ ପ୍ରତି କ'ଣ କଠୋର ଦଣ୍ଡବିଧାନ କରାଯିବ ସେଇଟା ହିଁ ସବୁଠୁ ବଡ଼ କଥା। ଆଜି କାହିଁ ଅପରାଧୀ ଭୟ କରୁନାହାନ୍ତି? କାରଣ ସରକାର ଦୁର୍ବଳ, ଗୃହ ବିଭାଗ ଦୁର୍ବଳ, ମୁଖ୍ୟମନ୍ତ୍ରୀ ନିଜେ ଦୁର୍ବଳ। କାହିଁ କନଭିକ୍ସନ ରେଟ୍ ବଢିଛି? ଆଜି ଅପରାଧୀ ଯେତେବେଳେ ଦେଖୁଛନ୍ତି, ଥାନା ଆଜି ବିଜେପି ବାଲାଙ୍କର ଆଡ୍ଡାସ୍ଥଳୀ ପାଲଟିଛି, କ୍ରାଇମ ଡେଷ୍ଟିନେସନ ପାଲଟିଛି।
ଏଶ୍ୱର ମ୍ୟାଡାମ, ଲାଷ୍ଟ ରିଆକ୍ସନ। ଗୋପାଳପୁର ସହିତ ବେବିନା, ପରୀ, ମମିତା,
ସେଇ ସମୟରେ ଜଣେ ଯେତେବେଳେ ଗୋଟେ ବିଜେପି
ପର୍ଯ୍ୟନ୍ତ ପୂର୍ବତନ
ଇଏ ସବୁ କେସ୍କୁ ନ୍ୟାୟ
ବିଧାୟକର ଲୋକ ଯଦି
ମୁଖ୍ୟମନ୍ତ୍ରୀ ନବୀନ
ମିଳିବ ତ?
କ୍ରାଇମ କରୁଛି, ତାକୁ ଚପେଇ ଦେବାର
ପଟ୍ଟନାୟକ ଗୋଟେ ଥର ବି ମୁହଁ ଖୋଲି ନାହାନ୍ତି।
ନ୍ୟାୟ ମିଳିବ ତ
ଉଦ୍ୟମ
ଯୋଉ
ମ୍ୟାଡାମ? ଐଶ୍ୱର୍ଯ୍ୟା ମ୍ୟାଡାମ,
କରାଯାଉଛି, ପୋଲିସକୁ
ଦୁଷ୍କର୍ମ ହେଇଛି ଭାରତୀୟ ଜନତା।
ଲାଷ୍ଟ ରିଆକ୍ସନ।
ପାର୍ଟି ମୁହଁ ଖୋଲିଛି।
ଦିଆଯାଉଛି, ଥାନାକୁ ପ୍ରେସର ଦିଆଯାଉଛି, ଏସପିଙ୍କୁ ପ୍ରେସର କରାହଉଛି ଯେ ତୁମେ ତାକୁ ଆରେଷ୍ଟ କର ନାହିଁ
ସବୁବେଳେ ଚୁପ୍ ବସିଛନ୍ତି। ଜାଣିଛନ୍ତି କି ନ ଜାଣିଛନ୍ତି? ଜାଣିନାହାନ୍ତି।
ଓକେ,
ସବୁଠୁ ଲୋଏଷ୍ଟ କନଭିକ୍ସନ ରେଟ୍ ଯୋଉ
ଏବଂ ସେ ଯେତେ ବଡ଼ କ୍ରାଇମ କରିଥାଉ, ହତ୍ୟା କରିଥାଉ।
ମୁଖ୍ୟ ଅଭିଯୁକ୍ତ
ମହିଳାମାନଙ୍କ ପ୍ରତି
ଏବଂ ବିଜୁ ଜନତା ଦଳ
ଗୋବିନ୍ଦ ସାହୁର ଜେଲ୍ ଭିତରେ
ଦୁଷ୍କର୍ମ କରାଯାଏ।
ଆଜି
ସନ୍ଦେହଜନକ ମୃତ୍ୟୁ, ଇଏ କଣ ନ୍ୟାୟ କି ମ୍ୟାଡାମ? ଇଏ ପ୍ରଶ୍ନ ବି ଉଠିବ। ଯେତେବେଳେ ବିଜେପି ବିରୋଧୀ ଦଳରେ ଥିଲା, ୟାକୁ ନେଇ ଯଦି ଗର୍ଜୁଥିଲା, ଆଶା କରିବୁ ଯେ ସରକାରକୁ ଆସିବା ଭିତରେ ବର୍ଷେ ବିତିଗଲାଣି, କମ ସେ କମ ସେ କେସ୍ର ରିଓପନ ହେବ ଏବଂ ଖୁବ୍ ସମ୍ବେଦନଶୀଳ ପଦବୀ ମହିଳା କମିଶନ ଅଧ୍ୟକ୍ଷା, ତାକୁ ତୁରନ୍ତ ପୂରଣ କରାଯିବ। ଏ ଭିତରେ ବର୍ଷେ ବିତିଗଲାଣି। ବହୁତ ବହୁତ ଧନ୍ୟବାଦ ସ୍ନେହାଙ୍ଗିନୀ ମ୍ୟାଡାମ, ବହୁତ ବହୁତ ଧନ୍ୟବାଦ ଐଶ୍ୱର୍ଯ୍ୟା ମ୍ୟାଡାମ, ବହୁତ ବହୁତ ଧନ୍ୟବାଦ ଜୟଶ୍ରୀ ନନ୍ଦ ଆମ ସହିତ ଆଲୋଚନା କରିବା ପାଇଁ। ପ୍ରାଇମ୍ ଟାଇମ୍ ଟକ୍କରକୁ ଏଠି ରଖୁଛୁ। ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।